ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବଳକା ଦାରୁରେ ବିଗ୍ରହ ତିଆରି କରିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ଥିବା ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଅଡୁଆ ବଢ଼ିଛି। ଯଦି ଦେଖିବା, ନିଜର ଦ୍ୱନ୍ଦ୍ୱାତ୍ମକ ବୟାନ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଗଣିତ ଭକ୍ତଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି କରିବା ସହ ଶ୍ରୀମନ୍ଦିରର ଗରିମା କ୍ଷୁଣ୍ଣ ଅଭିଯୋଗରେ ଶ୍ରୀ ରାମକୃଷ୍ଣଙ୍କୁ କୈଫତ ତଲବ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନୋଟିସ୍ ପାଇବାର 7 ଦିନ ମଧ୍ୟରେ ତାଙ୍କୁ ଉତ୍ତର ରଖିବାକୁ କୁହାଯାଇଛି। ଯଦି ଦେଖିବା, ଏହି ସମୟ ଭିତରେ ସନ୍ତୋଷଜନକ ଉତ୍ତର ନ ମିଳିଲେ ତାଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ଆଇନ 1955 ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଏହି ନୋଟିସ୍ ପରେ ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ 10 ଦିନ ଧରି ଚାଲିଥିବା ବିବାଦର ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଉଛି। କିନ୍ତୁ ସେପଟେ ଦୀଘାକୁ ନେଇ ଶ୍ରୀ ଜଗନ୍ନାଥ ଧାମ କୁହାଯିବା ଓ ଶ୍ରୀମନ୍ଦିରରୁ ଦାରୁ ଚୋରି ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକଙ୍କୁ ଦାୟୀ କରି ଶ୍ରୀ ଜଗନ୍ନାଥ ସେନା ଅନେକ ପ୍ରସଙ୍ଗ ସାମ୍ନାକୁ ଆଣିଛି। ଏଥିସହ ସେନା ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସକଙ୍କ ନାମରେ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଯଦିଓ 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ନୋଟିସ୍ ଦିଆଯାଇଛି ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ, ଏପଟେ ଥାନାରେ ଏତଲା, ଯାହା କୁହାଯାଉଛି ଯେଉଁ ସ୍ଥିତି ଉପୁଜିଛି ବଳକା ଦାରୁରେ ବିଗ୍ରହ ତିଆରି କରିବା ପ୍ରସଙ୍ଗ, ତାହା ଧୀରେ ଧୀରେ ଅଡୁଆ ସୃଷ୍ଟି କରିବାରେ ଲାଗିଛି। ବିଶେଷ କରି ଦୀଘା ଶ୍ରୀମନ୍ଦିରକୁ ଜଗନ୍ନାଥ ଧାମର ଯେଉଁ ଆଖ୍ୟା ଦିଆଯାଉଛି, ତାକୁ ନେଇ ମଧ୍ୟ ବିବାଦ ଥମିବାର ନାଁ ନେଉନାହିଁ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରହିଛି ଧାମ ବିବାଦ ବଢୁଛି ଅଡୁଆ। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଯାହା ନଜର ପକାଇବା, ଧାମ ବିବାଦ ବଢୁଛି ଅଡୁଆ, ଯେଉଁ ସ୍ଥିତି ସାମ୍ନାକୁ ଆସିଛି ବଳକା ଦାରୁରେ ବିଗ୍ରହ ତିଆରି କରିବା ପ୍ରସଙ୍ଗ। ଯଦିଓ ଏହାରି ଭିତରେ ଅନେକ ଚର୍ଚ୍ଚା ସାମ୍ନାକୁ ଆସିଲାଣି କି ଯେଉଁ ଦାରୁ କାଠରେ ନବକଳେବର ସମୟରେ ବିଗ୍ରହ ତିଆରି କରାଯାଏ ପୁରୀ ଶ୍ରୀମନ୍ଦିରରେ, ସେଇ ବିଗ୍ରହ ନିର୍ମାଣ ପରେ ଯେଉଁ ବଳକା ଦାରୁ କାଠ ରହିଯାଏ ତାକୁ ଅନ୍ୟତ୍ର ମଧ୍ୟ ଦିଆଯିବାର ନଜିର ରହିଛି ପୁରୀ ଶ୍ରୀମନ୍ଦିର କ୍ଷେତ୍ରରେ। ତେବେ ଏବେ ପ୍ରଶ୍ନ ଉଠୁଛି, ଯେଉଁ ଦାରୁ କାଠକୁ ନେଇ ଦୀଘା ମନ୍ଦିରରେ ବିଗ୍ରହ ନିର୍ମାଣ କରାଯାଇଛି ଏବଂ ଯାହା ପରେ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମର ନାମକରଣ କରାଯାଇଛି, ଏହା ବର୍ତ୍ତମାନ ବିବାଦ ସୃଷ୍ଟି କରୁଛି। ମୋ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ମିହିର ପଟ୍ଟନାୟକ ଆମ ସହିତ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଯଦି ଦେଖିବା ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି, କାରଣ ଯିଏ ଏଇ ଦାରୁ କାଠକୁ ନେଇକି ଦୀଘା ଜଗନ୍ନାଥ ମନ୍ଦିରରେ ବିଗ୍ରହ ତିଆରି କରିବା କ୍ଷେତ୍ରରେ ସହଯୋଗ କରିଛନ୍ତି, ଯିଏ ହେଉଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ସମ୍ପାଦକ ମଧ୍ୟ ଅଛନ୍ତି, ଯାହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ ନୋଟିସ୍ ଜାରି କରିଛନ୍ତି। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଥାନାରେ ମଧ୍ୟ ଏତଲା ହେଲାଣି। ଯେଉଁ ସ୍ଥିତିରେ ଅଡୁଆ ବଢ଼ୁଛି, ବର୍ତ୍ତମାନ ଚର୍ଚ୍ଚା ହେଉଛି ବାସ୍ତବରେ ଏ ଦିଗ କୁଆଡ଼କୁ ଯିବ। ଯେଉଁ ଦାରୁ କାଠକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ବା ଦାରୁ କାଠକୁ ନେଇ ଯେ ଆଲୋଚନା ହେଉଛି, ବାସ୍ତବରେ ଏହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଆଲୋଚନା। କାରଣ ଯେତେବେଳେ ନବକଳେବର ସମୟରେ ଦାରୁ କାଠକୁ ନେଇକି ବିଗ୍ରହ ତିଆରି କରାଯାଏ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବଳକା ଦାରୁ କାଠ ରହିଯାଏ ତାକୁ ଅନେକ ବାଣ୍ଟି ନିଅନ୍ତି ମଧ୍ୟ, ଏହାର ନଜିର ରହିଛି। ବାସ୍ତବରେ କ'ଣ ବ୍ୟବସ୍ଥା ଯେଉଁ ସ୍ଥିତିରେ ଆଜି ଦିନରେ ଆମେ ଦେଖିପାରୁଛେ, ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଛି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ, ଯିଏକି ଏ ଦାରୁ କାଠରେ ମୂର୍ତ୍ତି କରିକି ସେଠାରେ ଦେଇଛନ୍ତି ଦୀଘା ଜଗନ୍ନାଥ ମନ୍ଦିରରେ। ତେବେ ଏ କ୍ଷେତ୍ରରେ ଆପଣଙ୍କ ହିସାବରେ, ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ, ଏ କ୍ଷେତ୍ରରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ନୋଟିସ୍ ଦେଇ 7 ଦିନିଆ ନୋଟିସ୍ ଦେଇଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନର କ'ଣ ଦାୟିତ୍ୱ ରହୁଛି ଆଗାମୀ ସମୟରେ ଏବଂ ବର୍ତ୍ତମାନ ଯେତିକି କାର୍ଯ୍ୟ ତୁଲେଇଛି ତାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି, ଏଇ ପରିସ୍ଥିତିରେ ଏଇ ଯେଉଁ ଅବସ୍ଥା ଉପୁଜିଛି, ଏଇ ଯେଉଁ ସ୍ଥିତି ଉପୁଜୁଛି, ଏଇଟା ନିଶ୍ଚିତ ଭାବରେ ଏଇଟା 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ତାଙ୍କ ହୃଦୟରେ ଗଭୀର କ୍ଷତ ସୃଷ୍ଟି କରିଛି। ପ୍ରକୃତ 2015 ମସିହାରେ ଆମର ନବକଳେବର ହେଇଥିଲା। ଯେତେବେଳେ ନବକଳେବର ହେଲା, ସେତେବେଳେ ଅନେକ ଗୁଡ଼ିଏ ବିଭ୍ରାଟ ସାମ୍ନାକୁ ଆସିଥିଲା 2015ରେ। ସେ ବିଭ୍ରାଟ ଗୁଡ଼ିକ ହେଉଛି ଯେ ଦାରୁ ଚିହ୍ନଟ ଲାଗି ଯେଉଁ ଦାରୁ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟା ଭିତରେ ସେଥିରେ କିଛି ଏପଟ ସେପଟ ହେଇଥିଲା ଏବଂ ସେଥିପାଇଁ ସେଇଟା ମଧ୍ୟ ଗୋଟେ ବିଭ୍ରାଟ ସେତେବେଳେ ସୃଷ୍ଟି ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରହ୍ମ ସ୍ଥାନାନ୍ତର କଥାକୁ ନେଇ ମଧ୍ୟ ସେତେବେଳେ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ଠିକ୍ ନାହିଁ ବୋଲି ଏ କଥା ମାନେ ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ବର୍ତ୍ତମାନ ବିଭିନ୍ନ ସମୟରେ ତ ଜଗନ୍ନାଥ ମନ୍ଦିରକୁ ନେଇକରି ବିଭିନ୍ନ କଥା ହେଉଛି ଯେ ଯାହା ଯେଉଁଗୁଡ଼ାକ ହେବା କଥା ନୁହଁ ସେ ଧୀରେ ଧୀରେ ହେଉଛି। କ'ଣ ପାଇଁ ହେଉଛି, ସେଗୁଡ଼ାକ ଆଗରୁ ହେଉନଥିଲା, ଏବେ ହେଉଛି, ଏଇଟା ବର୍ତ୍ତମାନ ବିଚାର କରିବାର କଥା ଯେ ବର୍ତ୍ତମାନ ସମୟରେ କ'ଣ ଏମିତି ପରିବର୍ତ୍ତନ ହେଇଗଲା ଯେ ଜଗନ୍ନାଥ ମନ୍ଦିରକୁ ନେଇକରି ଏତେ ସବୁବେଳେ ଯାହା ଯେତେବେଳେ ଗୋଟେ ଆସିଲେ ଜଗନ୍ନାଥଙ୍କ କଥା, ସେ ରଥଯାତ୍ରା ହଉ, ସେ ଦାରୁ ଚିହ୍ନଟ ହଉ, ସେ ବ୍ରହ୍ମସ୍ଥାନାନ୍ତର ହଉ, ଯାହା ବି ଆସିଲେ ଜଗନ୍ନାଥ ମନ୍ଦିରରେ ଗୋଟେ କିଛି ନା କିଛି ଗୋଟେ ବିଭ୍ରାଟ ହେଉଛି। ତେବେ ବର୍ତ୍ତମାନ ଯେଉଁ ବିଭ୍ରାଟଟି ହେଇଛି, ବର୍ତ୍ତମାନ ଯେଉଁ ବିଭ୍ରାଟଟି ସୃଷ୍ଟି ହେଇଛି, ଇଏ ଯେଉଁ ବିଭ୍ରାଟ, ଏଇଟା ପ୍ରକୃତରେ କେଉଁ ଭଳିଆ ବିଭ୍ରାଟ ଆକୁ ମୁଁ ବୁଝିପାରୁନି। ବର୍ତ୍ତମାନ ଦଇତାପତି ସେବାୟତ ଏବଂ ଦଇତାପତି ନିଯୋଗର ସମ୍ପାଦକ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ସିଏ ଦୀଘାଠାରେ ଆମର ଯେଉଁ ଅକ୍ଷୟ ତୃତୀୟା ଦିନ ପଶ୍ଚିମବଙ୍ଗ ସରକାରଙ୍କର ପ୍ରଚେଷ୍ଟାରେ ଯେଉଁ ଜଗନ୍ନାଥ ମନ୍ଦିର ତିଆରି କରାଯାଇଛି, ତାର ପ୍ରତିଷ୍ଠା ଉତ୍ସବ ସମାହିତ ହୋଇଥିଲା ଏବଂ ସେଥିରେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସମେତ ଆଉ କିଛି ସେବାୟତ ମଧ୍ୟ ସେଠିକି ନିମନ୍ତ୍ରିତ ହୋଇ ଯାଇଥିଲେ। ଏବଂ ସେଠି ସିଏ ସେଠି କହିଛନ୍ତି ଯେ ବଙ୍ଗୀୟ ଗଣମାଧ୍ୟମକୁ ସିଏ କହିଲେ ଯେ 2015 ନବକଳେବର ସମୟର ବଳକା ଦାରୁରେ ସେ ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ବ୍ରହ୍ମସ୍ଥାପନର ଯେଉଁ ବିଧି ସିଏ ସମାହିତ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଓଡ଼ିଶା ଆସିଲେ, ଓଡ଼ିଶା ଗଣମାଧ୍ୟମରେ ତାଙ୍କୁ ଯେତେବେଳେ ଏଇ କଥା ପଚରା ହେଇଛି, ସେ ସେ କଥାକୁ ଖଣ୍ଡନ କରିଛନ୍ତି ଏବଂ ସିଏ କହିଛନ୍ତି ଯେ ବ୍ରହ୍ମସ୍ଥାପନ ଭଳି ବିଧି ସେଠାରେ ସେମିତି ସେଭଳି କିଛି ବିଧି ସମାହିତ ହୋଇନାହାନ୍ତି। ତେଣୁ ବଙ୍ଗୀୟ ଗଣମାଧ୍ୟମକୁ ଗୋଟିଏ ଉତ୍ତର ଦେବା, ବଙ୍ଗୀୟ ଗଣମାଧ୍ୟମ ପାଖରେ ଗୋଟିଏ ମତ ରଖିବା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ଗଣମାଧ୍ୟମ ପାଖରେ ଆଉ ଗୋଟିଏ ମତ ରଖିବା, ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ସେ ନିଜକୁ ପହଞ୍ଚେଇ ଦେଇଛନ୍ତି, ସେଇଟା ଜଗନ୍ନାଥ ପ୍ରେମୀ ସମସ୍ତ ଓଡ଼ିଶାରେ ଓ ଭାରତବର୍ଷରେ ଏବଂ ଭାରତ ବାହାରେ ଯେଉଁମାନେ ମଧ୍ୟ ଅଛନ୍ତି ଜଗନ୍ନାଥ ପ୍ରେମୀ, ସେମାନଙ୍କ ହୃଦୟକୁ ଗଭୀର ଭାବରେ ଆଲୋଡ଼ିତ କରିଛି, ସେମାନଙ୍କର ମାନସିକତାରେ ଦୁଃଖ ପହଞ୍ଚେଇଛି। ସେମାନେ ତେଣୁ
ବର୍ତ୍ତମାନ ସ୍ଥିତିରେ ଡକ୍ଟର ପଟ୍ଟନାୟକ, ଯଦି ଦେଖିବା ଏଭଳି ସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ଯେତେବେଳେ ଜଗନ୍ନାଥ ପ୍ରେମୀଙ୍କୁ ଏ ଘଟଣା କ୍ଷୁବ୍ଧ କରିଛି, ଇକୁ ଆଧାର କରି ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସନ ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଯେତିକି ପଦକ୍ଷେପ ନେଇଛି, ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ପଦକ୍ଷେପ ତ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବା କଥା। ଏ କଥା ମାନେ ଗୋଟିଏ କଥା ହେଉଛି ଯେ ରାମକୃଷ୍ଣ ଦାସ ମହାପାତ୍ର ସିଏ ହେଉଛନ୍ତି ଦଇତାପତି ନିଯୋଗର ସମ୍ପାଦକ। ସିଏ କେମିତି ଯେ ଶ୍ରୀମନ୍ଦିର ପ୍ରଶାସକଙ୍କର ଅନୁମତି ନ ନେଇ ସିଏ କେମିତି ଗଲେ ସେଠିକି ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିଛନ୍ତି, ସରକାରୀ ଉତ୍ସବ, ସେଠି ସେ କେମିତି ଯୋଗ ଦେଲେ? ଇଏ ହେଲା ଗୋଟେ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ସିଏ ଯେଉଁ କହିଛନ୍ତି ଯେ ଏଠି 2015 ମସିହାର ଯେଉଁ ବଳକା ଦାରୁରେ ସେଠି ଏମିତି କେତେ ଦାରୁ ବଳିଥିଲା କି ସେଥିରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହେଲା, ବଳଭଦ୍ର ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହେଲା, ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ମୂର୍ତ୍ତି ତିଆରି ହେଲା, ଚକ୍ରରାଜ ସୁଦର୍ଶନଙ୍କର ମୂର୍ତ୍ତି ତିଆରି ହେଲା। ତେବେ ଇଏ ଦାରୁ ଥିଲା କେଉଁଠି? ଇଏ ଦାରୁ ଯେଉଁଠି ଥିଲା ସେ କ'ଣ ଏମିତି ବାହାରେ ପକା ହେଇଥିଲା କି ତାକୁ ଶ୍ରୀମନ୍ଦିର ଭିତରକୁ ଯେଉଁ ଜାଗାରେ ଥିଲା ତାକୁ କେହି ଜଗୁନଥିଲେ କି ତାର କାହାର ସେଫ୍ କଷ୍ଟଡିରେ ନଥିଲା, ତାକୁ ଏମିତି ନେଇକିରି ପଳେଇଲେ, ନେଇକିରି ପଳେଇକିରି ସେଠି ଦାରୁ ତିଆରି କରିଦେଲେ, ଏତେ ଦିନ ଗଲା। ତାପରେ ଇଏ ଯେଉଁ ଦେଲେ, ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ବଙ୍ଗୀୟ ଗଣମାଧ୍ୟମକୁ, ଇଏ କେତେ ଦୂର ଠିକ୍ ବର୍ତ୍ତମାନ ତାକୁ ବିଶ୍ଳେଷଣ କରିବା ଦରକାର, ଏଇଟା କେତେ ଦୂର ଠିକ୍। ଏ ଦାରୁ ଏମିତି କୋଉଠି ପଡ଼ିନଥିଲା। ଜଗନ୍ନାଥଙ୍କ ଦାରୁ ଏମିତି ଗୋଟେ ସୁଲଭ ଜିନିଷ ନୁହଁ ଯେ ସିଏ ଏଇଠି ଗୋଟେ କୋଉଠି ଥୁଆ ହେଇଥିବ, ତାକୁ ଗୋଟେ କିଏ ନେଇଯିବ। ସେଇଥିପାଇଁ ଦାରୁ ଚିହ୍ନଟ ହେବାର କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି, କେମିତି ଦାରୁ ଖୋଜାଯିବ, କେମିତି ଖୋଜାଯିବ ତାର ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି ଶ୍ରୀମନ୍ଦିରରେ। ସେ
ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି 7 ଦିନ ମଧ୍ୟରେ ଉତ୍ତର
7 ଦିନ ମଧ୍ୟରେ ସେ ତାଙ୍କୁ କୈଫିୟତ ଦେବା ପାଇଁ ତାକୁ ଶ୍ରୀମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସିଏ କେବଳ ତାଙ୍କୁ 2 ଘଣ୍ଟା କାଳ ଜେରା କରାଯାଇଥିଲା ଏବଂ ସେ ଜେରାରେ ମଧ୍ୟ ସେ 2 ଜଣ ଥିଲେ, ତାଙ୍କର ବରିଷ୍ଠ ସେବାୟକ ତାଙ୍କର ଜଣେ ଗଣେଶ୍ୱର ଦାସ ମହୋଦୟ ସେଠି ମଧ୍ୟ ଉପସ୍ଥିତ ଥିଲେ ଏବଂ ରାମକୃଷ୍ଣ ଦାସ ମହାପାତ୍ର ଥିଲେ। ତାଙ୍କୁ 2 ଘଣ୍ଟା ତାଙ୍କ ସହିତ କଥୋପକଥନ ହେଲା ପରେ ତାଙ୍କୁ ଜେରା କରାଯିବା ପରେ ତାପରେ 7 ଦିନ ଭିତରେ ତାଙ୍କୁ ସନ୍ତୋଷଜନକ ଉତ୍ତର ଦିଅ, କୈଫିୟତ ଦିଅ ବୋଲି ତାଙ୍କୁ ତଲବ କରାଯାଇଛି।
ତେଣୁ ଆପଣ କହୁଛନ୍ତି ଯେଉଁ ହିସାବରେ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରିଛି ଏ ବିବାଦକୁ ନେଇକି, ତେବେ ନିଶ୍ଚୟ ଭାବରେ ଏହା ଠିକ୍ ବାଟରେ ଚାଲିଛି ଏବଂ ଏହା ମାଧ୍ୟମରେ ଗୋଟେ ଯାହା ବି ଆସିବ, ସାମ୍ନାକୁ ଆସିବ, ନିଶ୍ଚୟ ଭାବରେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ତାକୁ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଆମର ମନ୍ତ୍ରୀ, ଆମର ଆଇନ ମନ୍ତ୍ରୀ ତାଙ୍କୁ ଚିଠି ଲେଖିଛନ୍ତି। ଏବଂ ତାକୁ ଛାଡ଼ିକିରି ଆଉ ତାଙ୍କ ଯେଉଁ ଜୟନ୍ତ କୁମାର ଦାସ, ସେ ହେଉଛନ୍ତି ଆମର ମାନବାଧିକାର କର୍ମୀ ଜୟନ୍ତ କୁମାର ଦାସ, ସେ ଆମର ଶ୍ରୀମନ୍ଦିର ଥାନା, ଏଇ ଯେଉଁ ଯେ ସିଂହଦ୍ୱାର ଥାନାରେ ସେ ଗୋଟେ ଏଫଆଇଆର ଦେଇଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ଏଇ ଯେଉଁ ପ୍ରଶାସନ ବିରୁଦ୍ଧରେ ଦେଇଛନ୍ତି। ଏବଂ ସେଥିରେ ସେ ଦର୍ଶେଇଛନ୍ତି ଯେ ସେଥିରେ କାରଣ ଦର୍ଶେଇଛନ୍ତି, ଗୋଟିଏ ହେଉଛି ବିଶ୍ୱାସଘାତକତା, କ୍ଷମତାର ଅପବ୍ୟବହାର, ଅପରାଧିକ ଷଡ଼ଯନ୍ତ୍ର ଆଉ ଅନାଧିକାର ଭାବରେ ଦାରୁ ଚାଲାଣ। ଏବଂ ଏଇ ଯେଉଁ ଅନଧିକାର ଭାବରେ ଦାରୁ ଚାଲାଣ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ସମ୍ପତ୍ତିର ଅପବ୍ୟବହାର କରିବା, ଜଗନ୍ନାଥ ମନ୍ଦିର ସମ୍ପତ୍ତିକୁ ତୁଷାରପାତ କରିବା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ନିଶ୍ଚୟ ଭାବରେ।
ଏଇଗୁଡ଼ିକ କାରଣ ନେଇ ତାକୁ ଛାଡ଼ିକିରି ମଧ୍ୟ ଏହା ବି
ମୁଁ ଫେରିବି ଆପଣଙ୍କ ପାଖକୁ, ଡକ୍ଟର ପଟ୍ଟନାୟକ, ଆପଣ ଫେରିବେ। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଶଙ୍କର ପରିଡ଼ା, ଯୋଡ଼ି ହେଇଛନ୍ତି ଆମ ସହିତ ପୁରୀ ଜିଲ୍ଲା ପରିଷଦର ପ୍ରାକ୍ତନ ଅଧ୍ୟକ୍ଷ ଶଙ୍କର ପରିଡ଼ା। ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି କି ଧାମକୁ ନେଇ ବିବାଦ, ତା ସହିତ ଯେଉଁ ଦାରୁ କାଠକୁ ନେଇ ଦୀଘା ମନ୍ଦିରରେ ବିଗ୍ରହ ତିଆରି କରାଯିବା ଏବଂ ଯାହାକୁ ଆଧାର କରି ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେଇଛି, ଏ ସମସ୍ତ ଘଟଣାକୁ ଯଦି ଆମେ ଆଖି ଆଗରେ ରଖିବା, ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀ ଶଙ୍କର ପରିଡ଼ା?
ଶ୍ରୀ ଜଗନ୍ନାଥ ଆମର ପ୍ରାତ୍ୟହିକ କାର୍ଯ୍ୟକ୍ରମରେ ଆସନ୍ତି। ଆମର ବିବାହ, ବ୍ରତ, ଶ୍ରାଦ୍ଧ, ସୁଧି, ପର୍ବପର୍ବାଣୀ ଏବେ ଗୋଟେ ମଞ୍ଚର ଶୁଭାରମ୍ଭ ପର୍ବରେ ଶ୍ରୀ ଜଗନ୍ନାଥଙ୍କୁ ଆହ୍ୱାନ କରାଯାଏ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକି, ଓଡ଼ିଆ ଅସ୍ମିତାକୁ ଅନ୍ତତଃ ଯୋଉ ଭାବରେ ଅନ୍ତତଃ ତାର ଅବମାନନା କରାଯାଇଛି। ଆପଣଙ୍କର ଶ୍ରୀ ଜଗନ୍ନାଥ ଧାମ ସମ୍ପର୍କରେ ଅନ୍ତତଃ ଆଲୋଚନା କଲାବେଳେ ଆଜି ଅନ୍ତତଃ ଯୋଉ ଦୀଘାର ଶ୍ରୀ ଜଗନ୍ନାଥ ଧାମ ସମ୍ପର୍କରେ ଇଏ ଗୋଟେ ସମ୍ପୂର୍ଣ୍ଣ ବ୍ୟବସାୟିକ ମନୋଭାବ ରଖି ଏବଂ ଓଡ଼ିଶା ପଶ୍ଚିମ ବଙ୍ଗଳାର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟ କରିଛନ୍ତି। ଆପଣମାନେ ଜାଣିଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହାୟତାରେ ଓଡ଼ିଶାର ଯୋଉ ଦୀଘା ଆଉ ଗୋପାଳପୁର ଯାଏଁ ଯୋଉ ଉପକୂଳ ରାଜପଥ ତିଆରି ହେବ, ଏଇ ଉପକୂଳ ରାଜପଥ ଅନ୍ତତଃ 10,500 କୋଟି ଟଙ୍କାର ବିନିମୟରେ ଯୋଉ ରାଜପଥ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସେଇ ପ୍ରବେଶ ପଥରେ ଏବଂ ଅନ୍ତତଃ ସେଠି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଯୋଉମାନେ ଆସନ୍ତି, ଆନ୍ତର୍ଜାତିକ ଆଧ୍ୟାତ୍ମିକ
ତେବେ ଶଙ୍କର ପଣ୍ଡା, ତାହେଲେ ଆମେ କହିପାରିବା ଯଦି ଦାରୁ ବ୍ରହ୍ମ ବେଳେ ଯେଉଁ ବିଭ୍ରାଟ ହେଇଥିଲା, ଯଦି ସେ ସମୟରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏକୁ ଦୃଢ଼ ଭାବରେ ଗୋଟେ ପଦକ୍ଷେପ ନେଇଥାନ୍ତା, ତେବେ ଆଜି ଏଭଳି ଗୋଟେ ସ୍ଥିତି ମଧ୍ୟ ସାମ୍ନାକୁ ଆସିନଥାନ୍ତା।
ଦୃଢ଼ ନିଶ୍ଚିତ। ଦାରୁ ବ୍ରହ୍ମ ବେଳେ ଯୋଉ ବିଭ୍ରାଟ ହେଇଥିଲା, ଯୋଉ ବିଭ୍ରାଟ ଓଡ଼ିଶାର ଜନଗଣକୁ ଅତିଷ୍ଠ କରିଥିଲା, ଅସହାୟ କରିଥିଲା, ଆପଣମାନେ ସେତେବେଳେ ଜାଣିଥିବେ ଆପଣଙ୍କର ଯୋଉ ଭାବରେ ବ୍ରହ୍ମ ବିଭ୍ରାଟର ଅନ୍ତତଃ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ଆମ ସଂସ୍କୃତିକୁ ନେଇକି, ଆମ ଐତିହ୍ୟକୁ ନେଇ, ଆମ ପରମ୍ପରାକୁ ନେଇ, ଆମ ଧର୍ମଧାରାକୁ ନେଇ ଯୋଉ ଅନ୍ତତଃ ସୃଷ୍ଟି ହେଇଥିଲା, ସମସ୍ୟା ସୃଷ୍ଟି ହେଇଥିଲା। ଗୋଟେ 10 ବର୍ଷ ଧରି ଗୋଟେ ସରକାର 10 ବର୍ଷ ଧରି ସେ ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ଉପସ୍ଥାପନ କରିନାହାନ୍ତି। ଏବଂ ଏବେ ଯେତେବେଳେ ବ୍ୟବସାୟିକ କେନ୍ଦ୍ରବିନ୍ଦୁ ଭାବେ ଓଡ଼ିଶାର ଅନ୍ତତଃ ମହାନଦୀ ଓଡ଼ିଶାର ଜୀବନ ରେଖା ହେଇଥିଲା ନାହିଁ, ମୁଁ କହିବି ନାହିଁ ଆପଣଙ୍କର ଅନ୍ତତଃ ଆମେ କରିପାରିନେ ମହାନଦୀ କି ଆପଣଙ୍କର ଯେତେବେଳେ ଦୀଘା ଆପଣଙ୍କର ଗୋପାଳପୁର ରାଜପଥ ଓଡ଼ିଶାର ଜୀବନ ରେଖା ଭାବେ ପରିଗଣିତ ହେବାକୁ ଯାଉଛି, ଯେତେବେଳେ ଅନ୍ତତଃ ଚାନ୍ଦିପୁରକୁ, ଦୀଘାକୁ, ଚାନ୍ଦିପୁରକୁ, ଆପଣଙ୍କର ଭିତରକନିକାକୁ ଏବଂ ଅନ୍ତତଃ କୋଣା ଧାମରା ବନ୍ଦରକୁ, ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦରକୁ ଏବଂ କୋଣାର୍କକୁ, ଆପଣଙ୍କର ପୁରୀର ସୁବିସ୍ତୀର୍ଣ୍ଣ ବେଳାଭୂମି, ସ୍ୱର୍ଣ୍ଣାଭ ବେଳାଭୂମିକି, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଏବଂ ଏସିଆ ମହାଦେଶର ସୁବୃହତ ହ୍ରଦ ଚିଲିକାକୁ ଏବଂ ଗୋପାଳପୁରକୁ ଯୋଡ଼ି ଦେଇକିରି ଯେତେବେଳେ ଗୋଟେ ଆନ୍ତର୍ଜାତିକ ଅନ୍ତତଃ ଗୋଟେ ଯୋଗାଯୋଗର ଗୋଟେ ମାଧ୍ୟମ ତିଆରି କରାଯାଉଛି, ସେତିକି ବେଳେ ଓଡ଼ିଶାର ଅନ୍ତତଃ ଏଇ ଓଡ଼ିଶାର ସ୍ୱର୍ଣ୍ଣାଭ ବେଳାଭୂମିର ପ୍ରବେଶ ପଥରେ, ଆପଣଙ୍କର ଓଡ଼ିଶାର ଗୋଟେ ପର୍ଯ୍ୟଟନ ପ୍ରବେଶ ପଥରେ, ଓଡ଼ିଶାର ଆଧ୍ୟାତ୍ମିକ ପର୍ଯ୍ୟଟନ ପଥରେ ଆପଣଙ୍କର ସେଠି ଯୋଉ କରାହେଇଛି ବେଳାଭୂମି ସୌନ୍ଦର୍ଯ୍ୟକରଣ କରାହେଇଛି ଏବଂ ସେ ବେଳାଭୂମି ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ହେଇପାରିବ ନାହିଁ, ସେ ଗୋଆ ଭଳି ଗୋଟେ ଅନ୍ତତଃ ସ୍ଖଳିତ ପର୍ଯ୍ୟଟନର ବେଳାଭୂମି।
ନିଶ୍ଚୟ ଆପଣ ଭାବୁଛନ୍ତି ମଧ୍ୟ ପର୍ଯ୍ୟଟନକୁ ମଧ୍ୟ ଏହା ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହା ଗୋଟେ ପ୍ରତିବନ୍ଧକ ଆଗାମୀ ସମୟରେ ସୃଷ୍ଟି କରିବା ନେଇ ଆଶଙ୍କା ଆସୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ
ମୁଁ ପୁଣି ଥରେ ଫେରି ଡକ୍ଟର ମିହିର ପଟ୍ଟନାୟକ ମୋ ସହିତ ଅଛନ୍ତି, ସେ ଜଗନ୍ନାଥ ସଂସ୍କୃତି ଗବେଷକ। ଡକ୍ଟର ପଟ୍ଟନାୟକ, ଯୋଉଟା ଉଠାଉଛନ୍ତି ପ୍ରାକ୍ତନ ଅଧ୍ୟକ୍ଷ ପୁରୀ ଜିଲ୍ଲା ପରିଷଦର ଶଙ୍କର ପରିଡ଼ା କି ବାସ୍ତବରେ ଦୁଇଟି ଦିଗ କଥା ସେ ସାମ୍ନାକୁ ଆଣୁଛନ୍ତି। ଯଦି ସେ ସମୟରେ ଯେତେବେଳେ ଦାରୁ ବ୍ରହ୍ମକୁ ନେଇକି, ଯେତେବେଳେ ବ୍ରହ୍ମକୁ ନେଇ ବିଭ୍ରାଟ ହେଇଥିଲା, ସେ ସମୟର ରିପୋର୍ଟକୁ ଯଦି ନେଇ ବର୍ତ୍ତମାନ କିଛି ପଦକ୍ଷେପ ଗ୍ରହଣ କରିଥାନ୍ତା ଶ୍ରୀମନ୍ଦିର ପ୍ରଶାସନ, ତାହେଲେ ଆଜି ଆଉ ଏକ ଏଭଳି ଗୋଟେ ବିଭ୍ରାଟ ସାମ୍ନାକୁ କେବେ ଆସିନଥାନ୍ତା। ସେଇଟା ଗୋଟେ ଦିଗ କହୁଛନ୍ତି। ବର୍ତ୍ତମାନ ଜଗନ୍ନାଥ ଧାମ ଦୀଘା ମନ୍ଦିରକୁ ଘୋଷଣା କରାଯିବା ପରେ ବା ସେମାନେ ଏକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ କରିବା ପରେ ୱେଷ୍ଟବେଙ୍ଗଲ ସରକାର ଏଇଟା ଓଡ଼ିଶାର ଯେଉଁ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ପୁରୀ ଥିଲା, ତାକୁ ମଧ୍ୟ ଗୋଟେ ଭିନ୍ନ ଦିଗକୁ ତାର ରୂପ ନେବାକୁ ଯାଉଛି।
ବର୍ତ୍ତମାନ କଥା ହେଉଛି ଯେ ଶ୍ରୀଯୁକ୍ତ ଶଙ୍କର ପରିଡ଼ା ମହୋଦୟ ଯେଉଁ କଥା କହିଲେ, ଏଇଟା ନିଶ୍ଚିତ ଭାବରେ ସତ କଥା। ସେତେବେଳେ 2015 ମସିହାରେ ଯେଉଁଭଳି ବ୍ରହ୍ମ ବିଭ୍ରାଟ ହେଲା, ଯେଉଁ ଦାରୁ ଚିହ୍ନଟର ଯେଉଁ ବିଭ୍ରାଟ ସୃଷ୍ଟି ହେଲା, ସେତେବେଳେ ସରକାର, ସେତେବେଳେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ସେଇ ଆଧାରରେ ତାକୁ ମଧ୍ୟ ସେଇ କାର୍ଯ୍ୟାନୁଷ୍ଠାନକୁ ନେଇ ଏବଂ ମନ୍ଦିର ଭିତରେ ଆଉ ଯେଉଁ ପ୍ରକାର ବିଭ୍ରାଟ ସବୁ ସମୟରେ ହେଉଛି ତାକୁ ମଧ୍ୟ ଆଧାରୀଭୂତ କରି ଏବଂ ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟକଳାପ ସେମାନେ କରିଛନ୍ତି ତାକୁ କରିଛନ୍ତି ତାର ବିଚାର କରାଯିବା ଉଚିତ ଯେ ଯେମିତି ଜଗନ୍ନାଥ ମନ୍ଦିରକୁ ନେଇକରି ଏତେ ହଇଚଇ କ'ଣ ସବୁବେଳେ ପୃଥିବୀ ପୃଷ୍ଠରେ ହେବ? ଜଗନ୍ନାଥ ମନ୍ଦିର ଜଗନ୍ନାଥ ମନ୍ଦିର, ତାର ବିକଳ୍ପ କେହି ହେଇପାରିବେ ନାହିଁ। ତେଣୁ ଏଇ ଯେଉଁ ଦୀଘାରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ସରକାର ପ୍ରତିଷ୍ଠା କଲେ ମଧ୍ୟ, ଯେ ପଶ୍ଚିମବଙ୍ଗ ସରକାର ପ୍ରତିଷ୍ଠା କଲେ ମଧ୍ୟ ତାହା କେବେ ହେଲେ ପୁରୀ ଧାମ ସହିତ ସମାନ ହେଇପାରିବନି। ଆଉ ସିଏ କେବେ ହେଲେ
କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ।
ସିଏ ଧାମର ମାନ୍ୟତା କେତେବେଳେ ହେଲେ
ପାଇବ ନାହିଁ, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ନିଶ୍ଚୟ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଯେହେତୁ ଜଗନ୍ନାଥ ଧାମ ସେମାନେ ନାଁ ଦେଇ ସାରିଛନ୍ତି। ତେଣୁ।
ବର୍ତ୍ତମାନ ସମୟରେ
ତାଙ୍କୁ ସେ ଜଗନ୍ନାଥ ଧାମର ନାମକୁ ବଦଳେଇବାକୁ ପଡ଼ିବ, ସେଥିପାଇଁ ସ୍ୱର ଉଠେଇବାକୁ ପଡ଼ିବ। ଜଗନ୍ନାଥ ଏଇ ଯେଉଁ ଶ୍ରୀମନ୍ଦିର ପ୍ରଶାସକ ସେ ବିରୁଦ୍ଧରେ ସ୍ୱର ଉଠାନ୍ତୁ, ଓଡ଼ିଶାର ଜନସାଧାରଣ ସ୍ୱର ଉଠାନ୍ତୁ, ଯେ ମନ୍ତ୍ରିମଣ୍ଡଳ ତା ବିରୁଦ୍ଧରେ ସ୍ୱର ଉଠୁ। ଜଗନ୍ନାଥ ଧାମ ସେ ହେଇପାରିବନି। ଜଗନ୍ନାଥ ଧାମ ହେଉଛି ଓଡ଼ିଶାର, କେବଳ ମାତ୍ର ଓଡ଼ିଶାର।
ନିଶ୍ଚୟ ଭାବରେ ସେଇଥିରେ ଶଙ୍କର ପଡ଼ିଆ ସେ ଦୁଇଟି ଦିଗକୁ ସାମ୍ନାକୁ ଆଣୁଛନ୍ତି।
ପୁରୀ ପ୍ରତି ଅବମାନନା ଆଉ ଓଡ଼ିଆର ଅସ୍ମିତା ୟା ସହିତ ଜଡ଼ିତ। ସିଏ କେତେବେଳେ ହେଲେ ଧାମ ହେଇପାରିବନି, କାରଣ ଜଗନ୍ନାଥ ଧାମର ବିଶେଷତ୍ୱ ହେଉଛି ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ରାଜା ଶ୍ରୀ ପୁରୁଷୋତ୍ତମ ସମସ୍ତ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସିଏ ବିରାଜମାନ କରିଛନ୍ତି କୋଉଠି ନା ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଅଛି ପୃଥିବୀରେ, ଯେତେ କ୍ଷେତ୍ର, ସମସ୍ତ କ୍ଷେତ୍ର ଭିତରେ ରାଜା, ସମସ୍ତ କ୍ଷେତ୍ର ଭିତରେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ସେଠି ସେ ବିରାଜମାନ କରିଛନ୍ତି। ଇଏ ଦୀଘା କେତେବେଳେ ହେଲେ ଶ୍ରେଷ୍ଠ ଧାମ ହେଇପାରିବ ନାହିଁ। କାରଣ ତାର କାରଣ ଆପଣ ଦେଖନ୍ତୁ ଯେ ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣାସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ସୁପୁରୁଷୋତ୍ତମେ। ଆପଣ ଗଙ୍ଗାୟାଞ୍ଚ ଜଳରେ ମୁକ୍ତି, ଆପଣ ବାରାଣାସୀକି ଯାଆନ୍ତୁ ଗଙ୍ଗାରେ, ଆପଣ ଏଲାହାବାଦ ଯାଆନ୍ତୁ ଗଙ୍ଗାରେ ସ୍ନାନ କରନ୍ତୁ, ସେ ଗଙ୍ଗା ଜଳରେ ସ୍ନାନ କଲେ ମୁକ୍ତି ମିଳିବ। ବାରାଣାସ୍ୟାଂ ଜଳେ ସ୍ଥଳେ, ବନାରସ ପାଖରେ ସେ ଆପଣ ଏଠି ସ୍ନାନ କରନ୍ତୁ, ଗଙ୍ଗାରେ ସ୍ନାନ କରନ୍ତୁ ଏବଂ ସେଠି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତୁ, ମୁକ୍ତି ମିଳିବ। କିନ୍ତୁ ପୁରୀର ବିଶେଷତ୍ୱ ହେଉଛି, ପୁରୀ ଧାମର ବିଶେଷତ୍ୱ ହେଉଛି, ନୀଳାଚଳ ଧାମର ବିଶେଷତ୍ୱ ହେଉଛି ଜଳେ ସ୍ଥଳେ ଚାନ୍ତରିକ୍ଷେ, ଜଳରେ ସ୍ଥଳରେ ଏବଂ ଅନ୍ତରୀକ୍ଷରେ ମୁକ୍ତି, ସବୁଆଡ଼େ ଖାଲି ମୁକ୍ତିର ପସରା ବସିଛି। ତେଣୁ ଦୀଘା କେତେବେଳେ ହେଲେ ପୁରୀର
ଆପଣଙ୍କ ହିସାବରେ ଉପନିଷଦ ହଉ ବା ପୁରାଣ ହଉ, ସବୁଠି ପୁରୀର ହିଁ ସ୍ୱତନ୍ତ୍ର ସ୍ଥାନ ରହିଛି।
ଗୋଟେ ସ୍ୱତନ୍ତ୍ର
ଅନ୍ୟ ଯେକୌଣସି ଜାଗାକୁ ଜଗନ୍ନାଥ ଧାମ ଦେଲେ ସେ ସ୍ୱତନ୍ତ୍ର ସ୍ଥାନ ମିଳିପାରିବ ନାହିଁ।
ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଯୋଉ ବ୍ୟଙ୍ଗଚିତ୍ର ଯେ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ଯେ ସୋସିଆଲ ମିଡିଆରେ ଯୋଉ ଆସିଛି ଯେ ମମତା ବାନାର୍ଜୀ ଆମର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସେ ଜଗନ୍ନାଥଙ୍କୁ ଟାଣି ଟାଣିକିରି ନେଉଛନ୍ତି। ଜଗନ୍ନାଥଙ୍କୁ କିଏ ଟାଣିକିରି ନେଇପାରିବ? ଜଗନ୍ନାଥଙ୍କୁ କିଏ ଟାଣିକିରି ନେଇପାରିବ? ଯୋଉ ପ୍ରଭୁ ଭକତ ଭାବରେ ବନ୍ଧା, ତାଙ୍କୁ ଭକ୍ତର ମାନସିକତା, ଭକ୍ତର ମାନସିକତା, ଭକ୍ତର ଚେତନା, ଭକ୍ତର ଚିନ୍ତା, ଭକ୍ତର ଭକ୍ତି ତାଙ୍କୁ କେବଳ ଟାଣିକିରି ନେଇପାରିବ। ମମତା ବାନାର୍ଜୀ ତାଙ୍କୁ ଟାଣିକିରି ନେଇପାରିବ ନାହିଁ, କାରଣ ସେଇ ପ୍ରଭୁ ହେଉଛନ୍ତି ଶତେ କୋଟି ପର୍ବତରୁ ଅଟନ୍ତି ସେ ଗରୁ ନାମ ବହି ଅଛନ୍ତି ଅଚଳ ମହାମେରୁ। ସେ ଅଚଳ ମହାମେରୁଙ୍କୁ କିଏ ଟାଣିକିରି ନେଇପାରିବ? ଏମିତି ତ ଆଉ ଗୋଟେ କଥା ହେଇଥିଲା, ଯେତେବେଳେ କଳା ପାହାଡ଼ ପ୍ରଭୁଙ୍କୁ ନେଇକିରି ଯାଉଥିଲା, ହୁଗୁଳି ନଦୀ ପାଖରେ ପ୍ରଭୁଙ୍କୁ ପୋଡ଼ିଥିଲା, ସେତେବେଳର କଥା ଆପଣ ଦେଖନ୍ତୁ, କଳା ପାହାଡ଼ ପୋଡ଼ିଥିଲା, ସେଠୁ ବିଶର ମହାନ୍ତି ପ୍ରଭୁଙ୍କର ସେ ବ୍ରହ୍ମଙ୍କୁ ନେଇ ପୁଣି ସ୍ଥାପନ କରି
କୋଉଠି ଗଡ଼। ମୁଁ ପ୍ରସଙ୍ଗ ଫେରିବି, ହଁ, ମୁଁ ପୁଣି ଥରେ ଫେରିବି। ଶଙ୍କର ପରିଡ଼ା ଅଛନ୍ତି ମୋ ସହିତ। ସେ ଶଙ୍କର ପରିଡ଼ା, ଯୋଉ କଥା କୁହାଯାଉଛି କି ଯାହା ଡକ୍ଟର ମିହିର ପଟ୍ଟନାୟକ କହୁଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, କି ବାସ୍ତବରେ ପୁରାଣ ହଉ ବା ଯେଉଁଥିରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ରତା ରହିଛି, ତାଙ୍କୁ ଛଡ଼ା ଅନ୍ୟ କାହାକୁ ମଧ୍ୟ ଜଗନ୍ନାଥ ଧାମର ରୂପ ଦିଆଯାଇପାରିବ ନାହିଁ, ଯେତେ ଯିଏ ଯାହା କହିଲେ ମଧ୍ୟ। କିନ୍ତୁ ଯେଉଁଟା ଆପଣ ଉଠାଉଥିଲେ, ପର୍ଯ୍ୟଟକମାନଙ୍କୁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ଆଗାମୀ ସମୟରେ। ତେଣୁ ବର୍ତ୍ତମାନ ଦାୟିତ୍ୱ କ'ଣ ଆସୁଛି ଶ୍ରୀ ଜଗନ୍ନାଥ ବା ଶ୍ରୀମନ୍ଦିର ପ୍ରଶାସନର ଏବଂ ସରକାରଙ୍କର ଏ କ୍ଷେତ୍ରରେ? ଶଙ୍କର ପରିଡ଼ା।
ହ୍ୟାଲୋ।
ହଁ, ଶଙ୍କର ପରିଡ଼ା, ମୋ କଥା ଶୁଣିପାରୁଛନ୍ତି?
Am I not? Hello.
ଟିକେ ଅଟକାଇବାକୁ ଚାହିଁବି। ଶଙ୍କର ପରିଡ଼ା ଆମ ସହିତ ଯୋଡ଼ି ହେଇଛନ୍ତି। ଶାଶ୍ୱତ ମହାପାତ୍ର, ଶ୍ରୀମନ୍ଦିର ପୁରୋହିତ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀ ଶାଶ୍ୱତ ମହାପାତ୍ର, ଯଦି ଦେଖିବା ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଜଗନ୍ନାଥ ଧାମ ଏହାର ନାଁକୁ ଦୀଘା ମନ୍ଦିର ସହ ଯୋଡ଼ି ଦେଇଛନ୍ତି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ସରକାର। ବାସ୍ତବରେ ଜଗନ୍ନାଥ ଧାମକୁ ନେଇ ଯେଉଁଥା ଶଙ୍କର ପରିଡ଼ା ହୁଅନ୍ତୁ ବା ଡକ୍ଟର ମିହିର ପଟ୍ଟନାୟକ ମଧ୍ୟ ଉଠାଉଛନ୍ତି କି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ପର୍ଯ୍ୟଟକଙ୍କ କ୍ଷେତ୍ରରେ। ଜଗନ୍ନାଥ ଧାମ କହିଲେ ଆମେ ଜାଣୁ କେବଳ ଗୋଟିଏ ପୁରୀ ହେଉଛି ଜଗନ୍ନାଥ ଧାମ। ତେଣୁ ଏଭଳି କ୍ଷେତ୍ରରେ କ'ଣ କରାଯାଇପାରେ ଆଗାମୀ ସମୟରେ, ଯେଉଁ ଜଗନ୍ନାଥ ଧାମକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି ବର୍ତ୍ତମାନ ସମୟରେ?
ଜୟ ଜଗନ୍ନାଥ। ପ୍ରଥମେ ତ ୱେଷ୍ଟବେଙ୍ଗଲ ସରକାର ମମତା ବାନାର୍ଜୀ ମନ୍ଦିର କରିବାର କୌଣସି ଅସୁବିଧା ନାହିଁ, ସେ ମନ୍ଦିର କରିପାରିବେ, କିନ୍ତୁ ମନ୍ଦିର ପାଖରେ ଆପଣ ଜଗନ୍ନାଥ ଧାମ ଲେଖିବା ଟା ଜମା ବି ଗ୍ରହଣୀୟ ନୁହେଁ, କାରଣ ଚାରିଧାମ ଭିତରୁ ଜଗନ୍ନାଥ ଧାମ ଅଛି। ଆପଣ ଆଉ ଗୋଟେ ମନ ଇଚ୍ଛା ଆପଣଙ୍କ ହିସାବରେ ଆଜି ଜଗନ୍ନାଥ ଧାମ କରିବେ, ଆଉ ଯୋଉଟା କି ଆପଣ ଲେଖିଛନ୍ତି ସେଇଟା ଗୋଟେ କଲଚରାଲ ସେଣ୍ଟର, ମାନେ ସେଠିକି ସମସ୍ତେ ଯାଇପାରିବେ। ତେଣୁ ଜଗନ୍ନାଥ ଧାମର ଯାହା ବିଶେଷତ୍ୱ ଅଛି ସେଇଟାକୁ ସେ ଜାଗାରେ ପାଳନ କରିବେ ନାହିଁ, ଆଉ ସେଇଟା ପାଳନ କରିବା ବି ଅନୁଚିତ, କାରଣ ଜଗନ୍ନାଥ ଧାମ ହେଲା ଗୋଟେ, ତାକୁ ମୋ ମନ ଇଚ୍ଛାରେ ମୁଁ ଆଉ ଗୋଟେ ଜାଗାରେ ମନ୍ଦିର କରିବି, ମନ୍ଦିର କରିପାରେ, ମନ୍ଦିରରେ କୌଣସି ଅସୁବିଧା ନାହିଁ, କିନ୍ତୁ ତା ତଳେ ଜଗନ୍ନାଥ ଧାମ ଲେଖିବାର କିଛି ଆବଶ୍ୟକତା ନାହିଁ। ଏଇଟା ସେମାନେ ତାଙ୍କର ନିଜର ରାଜନୈତିକ କାରଣରୁ ସେଇଟା କରିଛନ୍ତି, ଯୋଉଟା ଆମେମାନେ ଗ୍ରହଣ କରିପାରୁନାହୁଁ। ଓଡିଶାବାସୀ ଜଗନ୍ନାଥ ପ୍ରେମୀ ମଧ୍ୟ ଗ୍ରହଣ କରିବେ ନାହିଁ। ଧାମ ମାନେ ହେଲା ଆପଣଙ୍କର ଯୋଉ ଜାଗାରେ ଯିବେ, ଯୋଉଠି ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ, ଯୋଉଠି ଫେରିବାକୁ ଇଚ୍ଛା ପାଇବ ନାହିଁ। କିନ୍ତୁ ଯିଏ ଯାହା ହିସାବରେ ଲେଖିଲା ଯେ ମୁଁ ପୁରୀ ଧାମ ବା ଜଗନ୍ନାଥ ଧାମ, ସେଇଟା କେବେ ବି ହେଇପାରିବ ନାହିଁ। ସେଥିପାଇଁ ବିରୋଧ ଚାଲିଛି, ବିରୋଧ ହବ। ଆଉ ଓଡିଶା ସରକାରଙ୍କୁ ମଧ୍ୟ ଆମର କହିବାର ଅଛି, ଯଥାଶୀଘ୍ର ୟା ଉପରେ ଆକ୍ସନ ନିଅନ୍ତୁ, ତାଙ୍କୁ କୈଫତ ମାଗନ୍ତୁ। ଏ ପ୍ରକାର ଘୃଣ୍ୟ ଜିନିଷ ହେଇପାରିବ ନାହିଁ।
ନିଶ୍ଚୟ ଭାବରେ। ଆଉ ଗୋଟେ କଥା ହେଉଛି, ଯୋଉ ଦିଗକୁ ଆଧାର କରି ଦୀଘା ମନ୍ଦିରକୁ ଜଗନ୍ନାଥ ଧାମର ଆଖ୍ୟା ଦିଆଯାଉଛି, ଯେହେତୁ ଦାରୁ କାଠରେ ବିଗ୍ରହ ତିଆରି ହେଇଛନ୍ତି ଦୀଘା ଜଗନ୍ନାଥ ମନ୍ଦିରର, ତେଣୁ ସେଇଟା ଗୋଟେ ତାଙ୍କ ପାଇଁ କାରଣ ହେଉଛି କି ଜଗନ୍ନାଥ ଧାମକୁ ନାମକରଣ କରିବା ପାଇଁ ତାଙ୍କ ଦୀଘା ମନ୍ଦିରକୁ?
ଜଗନ୍ନାଥ ଯେ ଯୋଉ ଧାମର ନାମକରଣ ସେଇଟା କରିଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ତ ସେଇଟାକୁ ମମତା ବାନାର୍ଜୀ ତ କରିପାରିବେ ନାହିଁ ନା। ଆଉ ମମତା ବାନାର୍ଜୀ ଯୋଉଟା ଜଗନ୍ନାଥ ଧାମ ବୋଲି କହୁଛନ୍ତି, ତାକୁ ତ ସେଇଟା କଲଚରାଲ ସେଣ୍ଟର ବୋଲି ସେଟାକୁ ଲେଖିଛନ୍ତି। ମାନେ ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା, ଯେହେତୁ ମୁର୍ଶିଦାବାଦରେ ବହୁତ ଗୁଡେ ହିନ୍ଦୁ ମାନଙ୍କୁ ହତ୍ୟା ହଉଛି, ଯୋଉଠି ଆପଣ ମାନଙ୍କର ସର୍ବସାଧାରଣ ହିନ୍ଦୁ ମାନେ ସାମାନ୍ୟ ଗଣେଶ ପୂଜା କରିବା ପାଇଁ ହଉ ବା ଆପଣଙ୍କ ଭସାଣୀ ଯାତ୍ରା ପାଇଁ କୋର୍ଟର ଦ୍ୱାରସ୍ଥ ହଉଛନ୍ତି, କାରଣ ସରକାର ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁନାହିଁ। ତେଣୁ ହିନ୍ଦୁ ଭୋଟ ବ୍ୟାଙ୍କକୁ ଗୋଟେ ନିଜ ଆୟତରେ ରଖିବା ପାଇଁ ସେ ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି, ଯୋଉଟା ଜଗନ୍ନାଥଙ୍କୁ ନେଇ, ମହାପ୍ରଭୁଙ୍କୁ ନେଇକି ଗୋଟେ ଏକଦମ ଯାହାକୁ କହନ୍ତି ସବ୍ ଷ୍ଟାଣ୍ଡାର୍ଡ ର ରାଜନୀତି କରୁଛନ୍ତି।
ତାହେଲେ ଆପଣଙ୍କ ହିସାବରେ ଘୃଣ୍ୟ କାମ କରିଛନ୍ତି ଆପଣଙ୍କର ପଶ୍ଚିମବଙ୍ଗ ସରକାର, ଯାହାକୁ କି ସହଯୋଗ କରିଛନ୍ତି ଆପଣଙ୍କ ମନ୍ଦିରର ଯିଏ ଅଛନ୍ତି ଦୈତାପତି, ସେ ନେଇକି ଦାରୁକାଠ ଦବା ଫଳରେ ଆଜି ଏଭଳି ଗୋଟେ ଚିତ୍ର ଆମେ ସାମ୍ନା କରିବାକୁ ବାଧ୍ୟ ହେଉଛେ।
ମୁଁ ଆଜି ବି ଆପଣଙ୍କୁ କହୁଛି, ଆପଣଙ୍କର ଜମାଲପୁର ଗୋଟେ ଜାଗା ଅଛି ଅହମ୍ମଦାବାଦରେ, ସେଠି ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଥିଲା। ସେତେବେଳେ ନରେନ୍ଦ୍ର ମୋଦି ବି ଆସିଥିଲେ, ସେ ସେତେବେଳେ ପ୍ରାଇମ ମିନିଷ୍ଟର ନଥିଲେ। ଆପଣଙ୍କର ବାଙ୍ଗାଲୋରରେ ଓଡିଆ କମ୍ୟୁନିଟି ବାଲା କରିଛନ୍ତି, ବିଦେଶରେ ମଧ୍ୟ ଓଡିଆ କମ୍ୟୁନିଟି ବାଲା କରିଛନ୍ତି। ଜଗନ୍ନାଥ ମନ୍ଦିର ହବାରେ, ପ୍ରସାର ପ୍ରସାରଣ ହବାରେ କୌଣସି ଅସୁବିଧା ନାହିଁ। ଆପଣ ବି କାଲି ସକାଳେ ଆପଣ କରନ୍ତୁ, ଓଡିଶାର ଗାଁ ଗାଁ ପୁର ପଲ୍ଲୀରେ ହେଇଛି।
କିନ୍ତୁ ଭାବୁଛନ୍ତି ଏଇ କାର୍ଯ୍ୟକୁ ସହଯୋଗ କଲେ କି ଆପଣଙ୍କର ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ଏଇ କାର୍ଯ୍ୟକୁ ଆଉ ଟିକେ ସହଯୋଗ କରିଦେଲେ?
ଓଡିଶାର ଅନେକ ରାଜା କରିଛନ୍ତି। ଏଇ ଯୋଉ ଡିସ୍କସନ ଚାଲିଛି ଆଜି, ଯୋଉ ତର୍କ ବିତର୍କ ଚାଲିଛି, ତା ଭିତରେ ୱେଷ୍ଟ ବେଙ୍ଗଲ ସରକାରକୁ ଆମେ ଯେମିତି ଦାୟୀ କରୁଛେ, ନିଶ୍ଚିତ ଭାବରେ କିଛି ଲୋକ ପୁରୀରୁ ଯାଇଛନ୍ତି ବୋଲି ଏଇ ଘଟଣାଟି ଆହୁରି ଉତ୍ତେଜିତ ହେଲା। ଠିକ ଅଛି, ତ ଏଥିପାଇଁ ତାଙ୍କୁ ମଧ୍ୟ ମନ୍ଦିର ପ୍ରଶାସନ କୈଫତ ମାଗିଛି, କ୍ଲାରିଫିକେସନ ମାଗିଛି। ସିଏ କାଲି କ୍ଲାରିଫିକେସନ ଦେଇଛନ୍ତି। ଆମକୁ ଖାଲି ଦେଖିବାର ଅଛି କଣ କ୍ଲାରିଫିକେସନ ଦେଇଛନ୍ତି, ମନ୍ଦିର କଣ ଆକ୍ସନ ନଉଛି।
କିନ୍ତୁ ଆପଣଙ୍କ ହିସାବରେ ଆକ୍ସନ ନେବା ଜରୁରୀ, କାରଣ ଯେହେତୁ ଦାରୁ କାଠ ଯାଇଛି ଏଠୁ, ଏଇଟା ଗୋଟେ
ଦେଖନ୍ତୁ, ଯାହାର ଭୁଲ ଅଛି, କାଲି ସକାଳେ ଯିଏ ବି ଭୁଲ କରିବ ତାଙ୍କ ପାଇଁ ଆକ୍ସନ ନବା ଜରୁରୀ ଅଛି। କାରଣ ଏଇଟା ଗୋଟେ ହିନ୍ଦୁ ଧର୍ମର, ଏଇଟା ଗୋଟେ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ଉପରେ ଜଡିତ ହଉଛି। ଆକ୍ସନ ନବାର ଆବଶ୍ୟକତା ଅଛି ଦି ଜଣଙ୍କ ଉପରେ। ଆଗ ମମତା ବାନାର୍ଜୀଙ୍କ ଉପରେ ଆଗ ଆକ୍ସନ ନବାର ଆବଶ୍ୟକତା। ସେ କେମିତି ମନ ଇଚ୍ଛାରେ ଆସିଥିଲେ କି ସେ ଗଜପତି ମହାରାଜକୁ ପଚାରିଥିଲେ ଯେ ମୁଁ ଗୋଟେ ମନ୍ଦିର କରିବାକୁ ଯାଉଛି? ଶଙ୍କରାଚାର୍ଯ୍ୟଙ୍କୁ ଆସି ପଚାରିଥିଲେ ଯେ ମୁଁ ଗୋଟେ ମନ୍ଦିର କରିବାକୁ ଯାଉଛି? କାହାକୁ ପଚାରିଥିଲେ? ହଁ, ମନ୍ଦିର ଯଦି ବି କଲେ, ମନ୍ଦିରର ବହୁତ ଗୋଟେ ପ୍ରସଙ୍ଗ ଅଛି ଯୋଉଟାକୁ ନେଇକି ଗୋଟେ ଶ୍ରୀମନ୍ଦିର ମାନେ ମନ୍ଦିର କରାଯାଏ ବା ଜଗନ୍ନାଥ ମନ୍ଦିର କରାଯାଏ। ସେଗୁଡା ବିଷୟରେ କାହା ସହିତ ଆସି ଆଲୋଚନା କରିଥିଲେ?
ନାଇଁ, ଯେହେତୁ ସେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହ ଆଲୋଚନା କରିଥିବେ ଏ କ୍ଷେତ୍ରରେ, ସେ ଦାରୁ କାଠ ନେଇକି ପହଞ୍ଚେଇଛନ୍ତି, ତେଣୁ ଏଇଟା ଗୋଟେ ତାଙ୍କୁ ସହଯୋଗ କରିଥିବ ନିଶ୍ଚୟ ଭାବରେ ଏ କ୍ଷେତ୍ରରେ।
ସିଏ କଣ, ଦେଖନ୍ତୁ, ଯାହା ସହିତ ବି ଆଲୋଚନା କଲେ, ସେ କଣ କନସର୍ନ ଲୋକ କି ଯେ ପରାମର୍ଶ ଦେବା ପାଇଁକା? ପରାମର୍ଶ ଦେବା ପାଇଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ପରାମର୍ଶ ଦେବା ପାଇଁକା ଗଜପତି ମହାରାଜ ଅଛନ୍ତି, ପରାମର୍ଶ ଦେବା ପାଇଁ ମୁକ୍ତି ମଣ୍ଡପ ଅଛି। ପରାମର୍ଶ ତାଙ୍କଠୁ ନିଆଯିବ ନା।
ଓକେ, ତେଣୁ ଯଦି ଆମେ ଦାରୁ କାଠ କଥା କହିବା, ଯୋଉ ଦାରୁ କାଠ ବଳିଗଲା ନବକଳେବର ପରେ, ସେ କାଠକୁ ଦିଆଯିବା, ଯେହେତୁ ଆପଣ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ବାସ୍ତବରେ ଯେତେବେଳେ ଦାରୁ କାଠ ବଳିଯାଏ ନବକଳେବର ପରେ, ସେ କାଠକୁ ବାସ୍ତବରେ କ'ଣ କରାଯାଏ? କାହିଁ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି।
ନାଇଁ, ଦାରୁ କାଠ ଯେତିକି ମହାପ୍ରଭୁ ବା ଶ୍ରୀ ବିଗ୍ରହ ସବୁ ନିର୍ମାଣ ହେଲା, ତାପରେ ସେଗୁଡା ସବୁ ଗଚ୍ଛିତ ହେଇକି ରୁହେ, କାରଣ କେତେବେଳେ କୌଣସି କାମରେ ଲାଗିପାରେ। ଠିକ ଅଛି, ସେଇଟା ଗୋଟେ ଆକ୍ଚୁଆଲି ଗୁପ୍ତ ସେବା, ସେଇଟା ଗୋଟେ ବାହାରେ ପ୍ରକଟ କରିବାର କିଛି ବ୍ୟବସ୍ଥା ନାହିଁ, କରିବାଟା ବି ଅନୁଚିତ।
କିନ୍ତୁ ସିଏ କଣ ପାଇଁ କହିଛନ୍ତି, ସେ ସ୍ପଷ୍ଟୀକରଣଟା ସିଏ ନିଜେ ଦବା ଦରକାର।
କିନ୍ତୁ ଆପଣଙ୍କ ହିସାବରେ ଏଇଟା ଭୁଲ କାମ ନା ଏଇଟା ଠିକ?
ସିଏ କରିଥିବ ମାନେ 100% ଭୁଲ କାମ, ଏଥିରେ କିଛି ଭାବିବାର ନାହିଁ।
ଓକେ, ତେଣୁ ଦାରୁ କାଠ ବାହାରକୁ ଯିବା ଉଚିତ ନୁହଁ ଆପଣଙ୍କ ହିସାବରେ?
ନିଶ୍ଚିତ ଭାବରେ, ଯୋଉଟା ମହାପ୍ରଭୁଙ୍କ କାମରେ କାଲି ସକାଳେ ଲାଗିବ, ସେଇଟା କେମିତି ବାହାରକୁ ଯିବ? ତେଣୁ ସିଏ କଣ
କିନ୍ତୁ ଅନେକ ଚର୍ଚ୍ଚା କରୁଛନ୍ତି, ଆପଣଙ୍କ ପୁରୀ ସହର ହଉ ବା ବାହାରେ ଅନେକ ଚର୍ଚ୍ଚା ହେଉଛି କି ଯେତେବେଳେ ଦାରୁ କାଠ ବଳିଯାଏ, ତାକୁ ସମସ୍ତେ ପ୍ରାୟ ନେଇଯାଆନ୍ତି, ନିଜ ନିଜ ଘରକୁ ନେଇଯାଆନ୍ତି, ଯାହା ବଳକା ରହିଯାଏ।
ଦେଖନ୍ତୁ, ଯୋଉ ନା, ବହୁତ ଗୁଡେ ଦାରୁ ଯେତିକି ସେଗୁଡାକ ସବୁ ଶ୍ରୀମନ୍ଦିର ଭିତରେ ଗଚ୍ଛିତ ଥାଏ, ଠିକ ଅଛି। ଆଉ ବାକି ଯୋଉ କହୁଥିବେ କି ଯେ ଆମେ କାହାକୁ ଦେଇଛୁ, କଣ ଦେଇଛୁ, ସେଇମାନଙ୍କୁ ପଚାରିଲେ ଜଣା ପଡିବ ସେ କେମିତି ଦେଇଛନ୍ତି।
କିନ୍ତୁ ଦିଆଯାଏ ନାହିଁ, ନିୟମ କଣ କହୁଛି?
ଦେଖନ୍ତୁ, ଦାରୁ କାଠ କାହା ପାଇଁ ଆସେ? ମହାପ୍ରଭୁଙ୍କ ପାଇଁ ଆସେ ନା?
ହଁ।
ଆଚ୍ଛା, କାହିଁକି ଆମେ କାହାକୁ ଦବୁ ବା ସେମାନେ କାହିଁକି କାହାକୁ ଦେବେ?
ତ ଆପଣ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଆଇନ ବିରୁଦ୍ଧ ବୋଲି ଆପଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କଥା ଏଇଟା, ଯୋଉ କାର୍ଯ୍ୟ ପାଇଁ ଆସିଛି ଦାରୁ ଅଛି, ଯୋଉ କାର୍ଯ୍ୟରେ ସେଟା ଲାଗିବା କଥା, ସେ କାର୍ଯ୍ୟରେ ନ ଲାଗି ଯଦି ଅଲଗା ଜାଗାକୁ ଯିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ନିନ୍ଦନୀୟ କଥା, ଏମିତି କରିବା କଥା ନୁହେଁ। ତେଣୁ ଯିଏ କରିଛନ୍ତି ବା ସେ କେମିତି ନେଲେ, କଣ କଲେ, ତାର ସ୍ପଷ୍ଟୀକରଣ ସେ ନିହାତି ଦବା କଥା। ଖାଲି ମନ୍ଦିରକୁ ନୁହଁ, ଓଡିଶାବାସୀଙ୍କୁ ବି ଦବା କଥା।
ଆପଣ ଭାବୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ହିସାବରେ ପଦକ୍ଷେପ ନେବା ଆରମ୍ଭ କରିଛି, ନିଶ୍ଚୟ ଭାବରେ ଆଶା ରଖିବା କିଛି ଗୋଟେ ଆମ ପାଇଁ ଭଲ ସୂଚନା ଆସିବ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ମୁଁ ଯେତିକି ଦେଖୁଛି, ସେମାନେ ରାପିଡଲି କାମକୁ କରୁଛନ୍ତି, ଠିକ ଅଛି। ତେଣୁ ତାପରେ ଅରବିନ୍ଦ ବାବୁ ଯିଏ ଅଛନ୍ତି, ସେ ଗୋଟେ ଦକ୍ଷ ପ୍ରଶାସକ। ତେଣୁ ଆମେ ନିଶ୍ଚିତ ଭାବରେ ଭାବୁଛୁ ଡେଫିନେଟଲି ଯାହା ଆଇନ ଅନୁସାରେ କାର୍ଯ୍ୟ ହବା କଥା ସେଇଟା ସେ କରିବେ।
କିନ୍ତୁ ଆଉ ଗୋଟେ କଥା ଶାଶ୍ୱତ ମହାପାତ୍ର, କି ନବକଳେବର ସମୟରେ ଯେଉଁ ବିଭ୍ରାଟ ହେଇଥିଲା ଦାରୁ ବ୍ରହ୍ମକୁ ନେଇକି, ବ୍ରହ୍ମ ପରିବର୍ତ୍ତନ ନେଇ ଯେଉଁ ବିଭ୍ରାଟ ହେଇଥିଲା, ତାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ହେଲା ନାହିଁ।
ଦେଖନ୍ତୁ, ଆପଣ ଗୋଟେ କଥା ଜାଣନ୍ତୁ, ସବୁବେଳେ ଆମେ ଯେତେବେଳେ ଗୋଟେ ଗଣମାଧ୍ୟମରେ ଡିସ୍କସନ କରୁଛେ, ଠିକ ଅଛି, ସେତେବେଳେ ବହୁତ ଜିନିଷ ଭାବି ଚିନ୍ତିକି କଥା କହିବାର ଅଛି, କାରଣ ଏଇଟା ଗୋଟେ କାହାର ବ୍ୟକ୍ତିଗତ ଫଙ୍କସନ ନୁହେଁ, ବୁଝୁଛନ୍ତି ତ? ତେଣୁ ଏଇ ଯୋଉ ସବୁବେଳେ ଉଠେ ଯେ ବ୍ରହ୍ମ ବିଭ୍ରାଟ, ଠିକ ଅଛି, ସେଇଟା ସେଇ ଯୋଉ ପ୍ରସଙ୍ଗ ଉପରେ ଯେତେବେଳେ ମୁଁ ନିଜେ ପର୍ସନାଲି ଆସେ କହିବାକୁ ବା ଯେତେବେଳେ ମତେ ପଚରାଯାଏ, ବ୍ରହ୍ମ ବିଭ୍ରାଟ କିଛି ହେଇନି, ବ୍ରହ୍ମ ସ୍ଥାପନ କରିବାରେ ବିଳମ୍ବ ହେଇଥାଇପାରେ।
ସେ ସମୟରେ ଯୋଉ ଘଟଣା ସାମ୍ନାକୁ ଆସିଥିଲା, ଯିଏ ଦାୟୀ ଏଥିପାଇଁ ଥିଲେ, ସେ କ୍ଷେତ୍ରରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ।
ନା, ସେ କିଛି ଦିନ ଯାହାଙ୍କୁ ଦାୟୀ କରାଯାଇଥିଲା, ସେ କିଛି ଦିନ ସେଇଠୁ ବାସନ୍ଦ ହେଇଥିଲେ।
ଆପଣ ସେତିକି ହିଁ କେବଳ ଗୋଟିଏ ହେଉଛି କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଆପଣ ସବୁବେଳେ ଆମର କଣ ହଉଛି କି ସବୁବେଳେ ଆମେ କିଛି ଜଣ ସେବାୟତଙ୍କ ପାଇଁ ଆମେ ସବୁ ସେବାୟତଙ୍କୁ କେବେ ଆଙ୍ଗୁଠି ଦେଖେଇ ପାରିବାନି, ଠିକ ଅଛି। ସେଇ ସେବାୟତ ମାନେ ସକାଳୁ ସନ୍ଧ୍ୟା ଯାଏଁ ସେଇଠି ରହିକି ବିଭିନ୍ନ ପ୍ରକାର ମହାପ୍ରଭୁଙ୍କ କାର୍ଯ୍ୟରେ ଉପସ୍ଥିତ ଥାନ୍ତି। ତା ଭିତରୁ ଗୋଟେ ଦୁଇ ଜଣ କିଏ ଭୁଲଭାଲ କଲେ, ଠିକ ଅଛି, ତାଙ୍କୁ ଆମେ ଦୋଷଣ କରିବା, ତାଙ୍କୁ ମନ୍ଦିର ହିସାବରେ ଯାହା ଦଣ୍ଡ ବିଧାନ ଅଛି ସେଇଟା ଦବାକୁ ପଡିବ। କାରଣ ଏଇଟା ମନ୍ଦିର କଥା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପ୍ରସଙ୍ଗ। ତେଣୁ ମନ୍ଦିର ପ୍ରଶାସନ ଆଉ ମନ୍ଦିର ନୀତି ନିୟମ ଅନୁସାରେ ହିଁ ସବୁ କାର୍ଯ୍ୟ ହୁଏ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ୟା ବହୁତ 100-150 ବର୍ଷ ପୂର୍ବରୁ ଆଗୁଆ ମହାରାଜ ଯେତେବେଳେ ଡେମୋକ୍ରାସି ଆସିନଥିଲା, ସେତେବେଳେ ମହାରାଜ ସେତେବେଳେ ବେତୁଆ ରଖୁଥିଲେ। ଯୋଉମାନେ ନିଜ କାର୍ଯ୍ୟରେ ଭୁଲ କରୁଥିଲେ ତାଙ୍କୁ ବେତୁଆ ଆସି ବାଡଉଥିଲେ। ତ ସେଇଟା ଧୀରେ ଧୀରେ ଚେଞ୍ଜ ହେଲାଣି, ଏବେ ଡେମୋକ୍ରାସି ନୀତି ନିୟମ କିଛି କିଛି ପରିବର୍ତ୍ତନ ହେଇଗଲାଣି।
ତେବେ ଆପଣ ଆଶାବାଦୀ କି ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଜଗନ୍ନାଥ ଧାମକୁ ନେଇ ଯେଉଁ ବିବାଦ ଉପୁଜିଛି ଏବଂ ଦାରୁ କାଠକୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଏହା ଉପରେ ଗୋଟେ ନିଶ୍ଚିନ୍ତ ସଠିକ ପଦକ୍ଷେପ ଗ୍ରହଣ କରିବ?
ଦେଖନ୍ତୁ, ଯାହା ଓଡିଶା ସରକାର ଯେତିକି ତାଙ୍କୁ ଆମେ ଯେତିକି ଦେଖୁଛୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ବାବୁ ହୁଅନ୍ତୁ ବା ମନ୍ଦିର ପ୍ରଶାସନ ଯେତିକି ଆମେ ଯାହା ଆମେ ଦେଖୁଛୁ, ତାଙ୍କ ବକ୍ତବ୍ୟ ଯାହା ଶୁଣୁଛୁ, ସେ ଯଥାଶୀଘ୍ର ଚାହୁଁଛନ୍ତି ଯେ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହଉ, ଯିଏ ଦୋଷୀ ଦଣ୍ଡ ପାଉ। ଯାହା ଆମେ ତାଙ୍କୁ ମାଧ୍ୟମରେ ଯାହା ଜାଣିବାକୁ ପାଉଛୁ, ଆମର ବି ସେତିକି ବିଶ୍ୱାସ ଅଛି, ବିଶ୍ୱାସ ରଖିବା ବି କଥା।
ନିଶ୍ଚୟ ଭାବେ ଧନ୍ୟବାଦ ଦେବି ଶାଶ୍ୱତ ମହାପାତ୍ର ଆପଣଙ୍କର ସୂଚନା ପାଇଁ। ଶାଶ୍ୱତ ମହାପାତ୍ର ଥିଲେ ଆମ ସହିତ ଶ୍ରୀମନ୍ଦିର ପୁରୋହିତ। ମୁଁ ପୁଣି ଥରେ ଫେରିବି, ଶଙ୍କର ପରିଡ଼ା ଅଛନ୍ତି ଆମ ସହିତ, ପ୍ରାକ୍ତନ ଅଧ୍ୟକ୍ଷ ପୁରୀ ଜିଲ୍ଲା ପରିଷଦର। ଶ୍ରୀ ଶଙ୍କର ପରିଡ଼ା, ଯାହା କୁହାଯାଉଛି କି ଦାରୁ କାଠ ଯେଉଁ ବଳି ପଡ଼ିଥିଲା ନବକଳେବର ସମୟରେ, ତା ହେଉଛି ଜଗନ୍ନାଥ ମନ୍ଦିରର ସମ୍ପତ୍ତି, ଯାହାକି ମଧ୍ୟ ଟିକେ ପୂର୍ବରୁ ଡକ୍ଟର ମିହିର ପଟ୍ଟନାୟକ ମଧ୍ୟ କହୁଥିଲେ କି ତାହା ଜଗନ୍ନାଥଙ୍କ ପାଇଁ ଆସିଛି ମାନେ ତାହା ଜଗନ୍ନାଥଙ୍କର ହିଁ ସମ୍ପତ୍ତି, ତାଙ୍କୁ ଆପଣ କୁଆଡ଼େ ବି ନେଇପାରିବେ ନାହିଁ। ଏଇ ଦିଗକୁ ଯଦି ଗୁରୁତର ସହ ରଖିବେ ବିଚାରରେ ଶ୍ରୀମନ୍ଦିର ପ୍ରଶାସନ, ତେବେ ତାକୁ ଆଧାର କରି ଗୋଟେ ପଦକ୍ଷେପ ନେବେ। ଦ୍ୱିତୀୟ କଥା ହେଲା, ଯେଉଁ କଥା କହୁଥିଲେ ଶାଶ୍ୱତ ମହାପାତ୍ର କି ଦାରୁ ବ୍ରହ୍ମ ବିଭ୍ରାଟ ସମୟରେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ସେ କ୍ଷେତ୍ରରେ ଯେଉଁମାନେ ବି ଭୁଲ କରିଥିଲେ ସେମାନଙ୍କୁ ବାସନ୍ଦ କରାଯାଇଥିଲା କିଛି ଦିନ ପାଇଁ। ତେଣୁ କିଛି ଜଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଦାୟୀ କରାଯାଇପାରିବ ନାହିଁ। ତେଣୁ ମନ୍ଦିର ପ୍ରଶାସନ ଯାହା ବି ହେଲେ ଗୋଟେ ପଦକ୍ଷେପ ନେବ ବୋଲି ସେମାନେ ଆଶାବାଦୀ। ଶଙ୍କର ପରିଡ଼ା। ଡକ୍ଟର ମିହିର ପଟ୍ଟନାୟକ।
ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ, ଆମର ଯେଉଁ ମନ୍ଦିର ପ୍ରଶାସକ ଅଛନ୍ତି ସେ ଜଣେ ଦକ୍ଷ ପ୍ରଶାସକ ଏବଂ ସିଏ ତା ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ସେତେବେଳେ ପ୍ରକୃତ କଥା ଏଇଟା ଯେ ଜଣେ ଭୁଲ କଲା ବୋଲି ଆମେ ସମସ୍ତେ ଭୁଲ ବୋଲି ଆମେ କହିପାରିବା ନାହିଁ। ସେଥିରୁ ତ ସେ ମଧ୍ୟ କିଛି ସେବାୟତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାହା ଯାହାର ଯେତେବେଳେ ସେବା ଅଛି ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ସେବା ଯୋଗାଇ ଦେଉଛନ୍ତି, ଏଇଟା ଠିକ୍ କଥା। କିନ୍ତୁ ଏଇ ଆଉ ଗୋଟେ କଥା ବିଚାର୍ଯ୍ୟ ଯେ ଧୀରେ ଧୀରେ ସେବାୟତମାନଙ୍କ ଭିତରେ ବ୍ୟବସାୟିକ ମନୋବୃତ୍ତି ଜଗନ୍ନାଥଙ୍କୁ ନେଇ ବଢ଼ିଲାଣି। ଏଥିପାଇଁ ଆମେ ବର୍ତ୍ତମାନ ସଚେତନ ହେବା ଦରକାର। ଦେଖନ୍ତୁ, ବ୍ରହ୍ମ ବିଭ୍ରାଟ ହେବା ସେଟା ଗୋଟେ ତ ସେ ନାଁ ଦେଲେ ବ୍ରହ୍ମ ବିଭ୍ରାଟ। ପ୍ରକୃତରେ ବ୍ରହ୍ମ ବିଭ୍ରାଟ କ'ଣ? ବ୍ରହ୍ମ ହେଉଛନ୍ତି ବ୍ରହ୍ମ, ବ୍ରହ୍ମ କ'ଣ ତାକୁ ବର୍ତ୍ତମାନ ଜାଣିବା ଦରକାର। ବ୍ରହ୍ମ କ'ଣ ଆମେ ବର୍ତ୍ତମାନ ସଠିକ ଭାବରେ ତ ଜାଣିନାହାନ୍ତି ବ୍ରହ୍ମ କ'ଣ, ଦାରୁ ବ୍ରହ୍ମ କ'ଣ କି ବ୍ରହ୍ମ ଦାରୁ କ'ଣ, ଏ ବିଷୟରେ ସଠିକ ଭାବରେ ଆମର ଦାୟିତ୍ୱ ମାନେ ଆମର ସମ୍ପୂର୍ଣ୍ଣ ଭାବରେ ଆମର ଧାରଣା ନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ କଥା ଏଇ ଯେଉଁ ଆସିଲା ଯେ
ଆପଣଙ୍କ ହିସାବରେ ଯେଉଁ ବ୍ୟବସାୟିକ ମନୋବୃତ୍ତି ଆସିଯାଉଛି, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ସେବାରେ ନିୟୋଜିତ ଅଛନ୍ତି ତାଙ୍କର ବର୍ତ୍ତମାନ ବ୍ୟବସାୟିକ ମନୋବୃତ୍ତି ଆସିଯାଇଛି।
ଧୀରେ ଧୀରେ ସମୟକୁ ନେଇ ବର୍ତ୍ତମାନ ସାମାଜିକ ପରିବର୍ତ୍ତନକୁ ଆଖିରେ ରଖି ତାଙ୍କର ବ୍ୟବସାୟିକ ମନୋବୃତ୍ତି ଧୀରେ ଧୀରେ ବଢି ଚାଲିଛି। ନିଶ୍ଚିତ ଭାବରେ ଏଇ ଯେଉଁ ଆଲୋଚନା ହେଲା, ଆମକୁ ଯେଉଁ ଶାଶ୍ୱତ ମହାପାତ୍ର ମହୋଦୟ ଆମ ପାଖରେ ଯେଉଁ କଥା ରଖିଲେ ଯେ ସେଥିରେ ନିଶ୍ଚିତ ଭାବରେ ସେମାନେ ଆସି କିରି ଗଜପତି ମହାରାଜ କି ଶଙ୍କରାଚାର୍ଯ୍ୟ ଏବଂ ଯେଉଁମାନଙ୍କ ସହିତ ଆଲୋଚନା କରିବା କଥା, ଯଦି ସରକାର କଲେ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର କିଏ ଜଣେ ରିପ୍ରେଜେଣ୍ଟେଟିଭ କିଏ ଆସି ଆଲୋଚନା କରିବା କଥା କିଭଳି ଭାବରେ ଜଗନ୍ନାଥ ମନ୍ଦିର ସେଠି ତିଆରି କରାଯିବ ଏବଂ ତାର ନାଁ କ'ଣ ରଖାଯିବ। ଧାମ ତ କେବେ ହେଇପାରିବନି, ଧାମକୁ ସେମାନଙ୍କୁ ପରିବର୍ତ୍ତନ କରିବାକୁ
ତେଣୁ ଏବେ ହେଉଛି ସରକାରଙ୍କ କାମ ଏ କ୍ଷେତ୍ରରେ।
ଏ କ୍ଷେତ୍ରରେ ସେମାନେ ପଚାରିବାର ଥିଲା। ଏବଂ ଆଉ ଗୋଟେ କଥା ଆସୁଛି ଯେ ସେମାନେ ନିଶ୍ଚିତ ଭାବରେ ଏଇ ଯୋଉ ରାମକୃଷ୍ଣ ଦାସ ମହାପାତ୍ର ମହୋଦୟଙ୍କୁ ସେ ନିଶ୍ଚିତ ଭାବରେ ପଚାରିଛନ୍ତି ଏବଂ ତାଙ୍କଠୁ ନିଶ୍ଚିତ ଭାବରେ କିଛି ଯାହା କଥା ଏଥିରୁ ଯାହା ଅନୁମିତ ହେଉଛି ଯେ ପଚାରିଛନ୍ତି, ତାଙ୍କଠାରୁ କିଛି ଉପଦେଶ ନେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ କ'ଣ କରିଛନ୍ତି ନା ତାଙ୍କୁ ମଧ୍ୟ ମନ୍ଦିର ପ୍ରତିଷ୍ଠା ବେଳେ ସେମାନେ ତାଙ୍କୁ ନିମନ୍ତ୍ରଣ କରିଛନ୍ତି।
ସେ ସମୟରେ ମଧ୍ୟ ଶ୍ରୀକୃଷ୍ଣ ଦାସ ମହାପାତ୍ର ମଧ୍ୟ ପ୍ରଶ୍ନ ଉଠେଇ ପାରିଥାନ୍ତେ ପଶ୍ଚିମବଙ୍ଗ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଜଗନ୍ନାଥ ଧାମ କେମିତି ନାମକରଣ କଲେ,
ନାମକରଣ କେମିତି କରିବେ। ଆଉ ସେମାନେ ମୁଁ ତାକୁ ଏ ସମ୍ପର୍କରେ ମୁଁ ଉପଦେଶ ଦେବା ପାଇଁ ମୁଁ ଉପଯୁକ୍ତ ଲୋକ ନୁହଁ, ମୁଁ କମ୍ପିଟେଣ୍ଟ ପର୍ସନ ନୁହଁ ଯେ ତମେ ସେଠି ଜଗନ୍ନାଥ ଧାମ ନାମ ଦବ ଏବଂ ଏଠୁ ଆଉ ଜଗନ୍ନାଥ ମନ୍ଦିର ତିଆରି କରାଯାଉ ମନା ନାହିଁ, ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା
ସେଠି ଚାହିଁଲେ ରାମକୃଷ୍ଣ ଦାସ ମହାପାତ୍ର ପ୍ରଶ୍ନ ଉଠେଇ ପାରିଥାନ୍ତେ,
ତାଙ୍କୁ ପଚାରି ପାରିଥାନ୍ତେ। କାରଣ ଏଇଟା ଆମର ସମସ୍ତଙ୍କର ଅସ୍ମିତା, ଏଇଟା ପୁରୀର ଅସ୍ମିତା, ଏଇଟା ଓଡ଼ିଆମାନଙ୍କର ଅସ୍ମିତା। ସିଏ ତାକୁ ବିକ୍ରି କରିଛନ୍ତି, ଅସ୍ମିତାଟାକୁ ସେ ବିକ୍ରି କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ସମସ୍ତଙ୍କ ପାଇଁ।
ମୁଁ ଚାହିଁ ପୁଣି ଥରେ ଶଙ୍କର ପରିଡ଼ାଙ୍କ ସହ ଯୋଡ଼ିବା ପାଇଁ, ଶଙ୍କର ପରିଡ଼ାଙ୍କ ସହ। ଓକେ, ପୁଣି ଥରେ ଫେରିବି ଡକ୍ଟର ମିହିର ପଟ୍ଟନାୟକ। ତାହେଲେ ବର୍ତ୍ତମାନ ସମୟ ଆସୁଛି ଶ୍ରୀମନ୍ଦିର ପ୍ରଶାସନ ଏ ଦିଗକୁ ମଧ୍ୟ ସାମ୍ନାକୁ ଆଣୁ କାରଣ ଯେହେତୁ ରାମକୃଷ୍ଣ ଦାସ ମହାପାତ୍ର ନିଜେ ଯାଇକି ପୂଜା କରିଛନ୍ତି, ନିଜେ ଯାଇଛନ୍ତି ଏବଂ ତାଙ୍କ ଆଖିରେ ମଧ୍ୟ ନିଶ୍ଚୟ ପଡ଼ିଛି କି ଜଗନ୍ନାଥ ଧାମ ନାମକରଣ ହେବା କଥା ଦୀଘା ଜଗନ୍ନାଥ ମନ୍ଦିର, ସେଠି ମଧ୍ୟ ସେ ପ୍ରଶ୍ନ ଉଠାଇ ପାରିଥାନ୍ତେ।
ନିଶ୍ଚିତ ଭାବରେ, ତାପରେ ସେ ଯେଉଁ କଥା କହିଛନ୍ତି ଯେ ସେଠି ଏଇ ଯେଉଁ ବଳକା ଦାରୁରେ ବିଗ୍ରହ ନିର୍ମିତ ହେଇଛନ୍ତି ଏବଂ ଏଇ ଯେଉଁ ତାଙ୍କର ବ୍ରହ୍ମସ୍ଥାପନ ଆଦି ସମସ୍ତ କାର୍ଯ୍ୟ ସମାହିତ ହେଇଛନ୍ତି, ଏଇ ଯେଉଁ ଷ୍ଟେଟମେଣ୍ଟ, ଏଇ ଯେଉଁ
ତାଙ୍କ ଉକ୍ତି,
ସେଠି କେମିତି ଏଇ ବଙ୍ଗଳା ଗଣମାଧ୍ୟମକୁ ସେ ଦେଲେ କେମିତି? ସେ ଏଇ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଇଏ ବଙ୍ଗଳା ଗଣମାଧ୍ୟମକୁ ଦେଲେ କେମିତି? ଏଇଟା ତାଙ୍କୁ ପ୍ରଥମ ପ୍ରଶ୍ନ ହେଉଛି ଯେ ଇଏ ଦେଲେ କେମିତି? ବ୍ରହ୍ମ କୋଉଠୁ ଆସିଲେ? ସେଠି ଯେଉଁ ବ୍ରହ୍ମ ସ୍ଥାପନ ହେବା ପାଇଁ, ହଁ ତମେ ଏଠୁ ଦାରୁ ନେଇଗଲ, ଦାରୁ କୋଉଠି ଥିଲା ତାକୁ କେମିତି ନେଲେ, ସେ ତାକୁ କହିବେ କେମିତି ସେ ନେଲେ, କୋଉଠି ଥିଲା କେମିତି ନେଲେ, କେମିତି ମୂର୍ତ୍ତି ଗଢ଼ା ହେଲା, ସେ ସବୁ ବିଷୟରେ ସେ ତାଙ୍କର ବ୍ୟାଖ୍ୟା କରିବେ, ସେ ତାଙ୍କର କେମିତି ହେଇଛି, ସେ ଦାରୁ କେମିତି ଗଢ଼ା ହେଇଛି।
ଟିକେ ପୁଣି ଥରେ ଅଟକାଇବାକୁ ଚାହିଁବି ଶଙ୍କର ପରିଡ଼ାଙ୍କ ପାଖକୁ ପୁଣି ଯୋଡ଼ିବାକୁ ଚାହିଁବି। ଶଙ୍କର ପରିଡ଼ା ଯୋଉଟା କହୁଥିଲେ ଟିକେ ପୂର୍ବରୁ ଶାଶ୍ୱତ ମହାପାତ୍ର ଶ୍ରୀମନ୍ଦିର ପୁରୋହିତ କି ବାସ୍ତବରେ ଏଇ ଯୋଉ ସ୍ଥିତି ସାମ୍ନାକୁ ଆସିଛି, ଯଦିଓ ଆମେ କହୁଛେ ଜଗନ୍ନାଥ ଧାମ ସେଠି ଲେଖା ହେଇଥିଲା, ନିଜେ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଦେଖିଛନ୍ତି। ସେ କଥା ମଧ୍ୟ ସେ ପଶ୍ଚିମବଙ୍ଗ ସରକାରଙ୍କୁ ପଚାରି ପାରିଥାନ୍ତେ, ତମେ କିଭଳି ଭାବରେ ଜଗନ୍ନାଥ ଧାମର ନାମକରଣ କଲ?
ନା, ଆଉ ଗୋଟେ କଥା।
ଟିକେ, ହଁ,
ଶ୍ରୀ ଜଗନ୍ନାଥ ଧାମର ନାମକରଣ ପଛରେ ଗୋଟେ ସଙ୍ଗୀନ ଷଡ଼ଯନ୍ତ୍ର ଅଛି ଏବଂ ଏକଥା ସେ କଥା କୌଣସି ମନ୍ଦିରରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ ଧାମ ଦୀଘା, ଗୋଟେ ଛୋଟ ଅକ୍ଷରରେ ଲେଖା ହେଇଛି, ବଡ଼ ବଡ଼ ଅକ୍ଷରରେ ଶ୍ରୀ ଜଗନ୍ନାଥ ଧାମ ଲେଖା ହେଇଛି ଏବଂ ଯାହା ଯେତେ ସବୁ ତାଙ୍କର ପ୍ରଚାର ପ୍ରସାର ଚାଲିଛି ସମସ୍ତ ଖବର କାଗଜରେ, ତାଙ୍କର ଅନ୍ତତଃ ସମସ୍ତ ସବୁ ଭାଷା ଭାଷିକ ଖବର କାଗଜରେ, ତାଙ୍କର ଆଞ୍ଚଳିକ ଖବରକାଗଜଠୁ ଆରମ୍ଭ କରି ସର୍ବଭାରତୀୟ ଏବଂ ଅନ୍ତତଃ ଆନ୍ତର୍ଜାତିକ ଖବରକାଗଜରେ ଶ୍ରୀ ଜଗନ୍ନାଥ ଧାମ ବଡ଼ ବଡ଼ ଅକ୍ଷରରେ ଏବଂ ଦୀଘା ଗୋଟେ ଛୋଟ ଅକ୍ଷରରେ ଲେଖା ହେଇଛି। ଶ୍ରୀ ଜଗନ୍ନାଥ ଧାମର ଗୋଟେ ଯୋଉ ଅନ୍ତତଃ ଗୁରୁତ୍ୱ, ନିଶ୍ଚିତ ଭାବେ ତାକୁ
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି ଡକ୍ଟର ମିହିର ପଟ୍ଟନାୟକ ଆପଣଙ୍କ ପାଖକୁ। ଯେଉଁଟା କହୁଛନ୍ତି, ବାସ୍ତବରେ ଯେଉଁ ସ୍ଥିତି ଆସିଛି ବର୍ତ୍ତମାନ, ସବୁ ଅପେକ୍ଷା କେବଳ ଶ୍ରୀମନ୍ଦିର ପ୍ରଶାସନ ଉପରେ ଏବଂ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ତଦନ୍ତ କରି ରିପୋର୍ଟ ଦେଲା ପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ଆସୁଛି। ଶ୍ରୀମନ୍ଦିର ପ୍ରଶାସନ ତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଡାକି ପଚରା ଉଚରା କରିଛି, ନୋଟିସ୍ ଦେଇ 7 ଦିନର। ତା ସହିତ ମଧ୍ୟ ବର୍ତ୍ତମାନ ଯାହା ଶାଶ୍ୱତ ମହାପାତ୍ର କହୁଥିଲେ, ପଶ୍ଚିମବଙ୍ଗ ସରକାରଙ୍କ ସହ ମଧ୍ୟ ଆଲୋଚନା କରିବାର ସମୟ ଆସିଛି ଓଡ଼ିଶା ସରକାରଙ୍କର।
ଓଡ଼ିଶା ସରକାରଙ୍କର ନିଶ୍ଚିତ ଭାବରେ ସମୟ ଆସିଛି। ଇଏ ପଶ୍ଚିମବଙ୍ଗ ସରକାର, ଇଏ ମନ୍ଦିର ସରକାର ପ୍ରତିଷ୍ଠା କରିଛନ୍ତି। ଇଏ ମୂର୍ତ୍ତିକି ଏବଂ ଏ ମନ୍ଦିରକୁ ତିଆରି କରିଛନ୍ତି ସରକାର, ମୂର୍ତ୍ତିକି ପ୍ରତିଷ୍ଠା କରିଛନ୍ତି ସରକାର। ଏବଂ ଆଉ ଗୋଟେ ଦିଗ ଏଠି ମୋ ମନକୁ ଆସୁଛି ଯେ ଯୋଉ ରାମକୃଷ୍ଣ ଦାସ ମହାପାତ୍ର ମହୋଦୟ ଯୋଉ କହିଲେ ସେଠି ବ୍ରହ୍ମସ୍ଥାପନ ସମାହିତ ହେଇଛନ୍ତି, ଇଏ ବ୍ରହ୍ମ ଆସିଲେ କୋଉଠୁ? ଇଏ ବ୍ରହ୍ମ କଣ? ସେ ଆସିଲେ କୋଉଠୁ?
ତାର ମଧ୍ୟ ଗୋଟେ ସ୍ପଷ୍ଟୀକରଣ ରଖିବା ଦରକାର।
ଯଦି ଏଠୁ ଦାରୁ ନେଲେ, ଏଠୁ କୋଉଠି ବ୍ରହ୍ମ ଥିଲା ସେ ନେଇକି ଯାଇଥିଲେ କି ନା ସେ ବ୍ରହ୍ମ କୋଉଠୁ ସେଠୁ ସଂଗ୍ରହ କଲେ? ସେ ନିଶ୍ଚିତ ଭାବରେ କହନ୍ତୁ ସେ ବ୍ରହ୍ମ କୋଉଠୁ ଆସିଲେ, ସେଠି ତାଙ୍କୁ ଯୋଉ ସ୍ଥାପନ କରାଗଲା।
ଯେହେତୁ କୁହାଯାଉଛି ବ୍ରହ୍ମ କେବଳ ଗୋଟିଏ ସ୍ଥାନରେ ପୁରୀରେ ହିଁ ଅଛି, ଆଉ କୋଉଠି ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯେତେବେଳେ ନବକଳେବର ହୁଏ, ବ୍ରହ୍ମ ପରିବର୍ତ୍ତନ କରାଯାଏ ଏ ବିଗ୍ରହରୁ ସେ ବିଗ୍ରହକୁ।
ଅତି ଅତି ସତର୍କତାର ସହିତ ବ୍ରହ୍ମ ପରିବର୍ତ୍ତନ କରାଯାଏ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବ୍ରହ୍ମ ପରିବର୍ତ୍ତନ କରନ୍ତି ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବ୍ରହ୍ମ କ'ଣ ସେ କଥା ଜାଣିନାହାନ୍ତି। ତେବେ ଇଏ ଯୋଉ ଆମର ରାମକୃଷ୍ଣ ଦାସ ମହୋଦୟ କହୁଛନ୍ତି ଯେ ସେଠି ଦାସ ମହାପାତ୍ର ମହୋଦୟ କହୁଛନ୍ତି ଯେ ସେଠି ବ୍ରହ୍ମ ସ୍ଥାପନ ହେଇଛନ୍ତି, ତାହେଲେ ବ୍ରହ୍ମ ଆସିଲେ କୋଉ, ବ୍ରହ୍ମଙ୍କୁ କୋଉଠୁ ଅଣାଗଲା, ସେ କେମିତି ସେଠିକି ଗଲେ ଏବଂ ସେଠି କେମିତି ସ୍ଥାନାନ୍ତରିତ ଏଇ ଯୋଉ ହେଲେ, ଏଇ ବ୍ରହ୍ମ ତାଙ୍କ ଭିତରେ କେମିତି ସ୍ଥାପନ କରାଗଲା ଏବଂ କିଏ ସ୍ଥାପନ କଲା ତାକୁ, ଇଏ ସବୁ ପ୍ରଶ୍ନ ବର୍ତ୍ତମାନ।
ତେଣୁ ଆପଣ ସେ ଦାରୁ କାଠ ସହ ବ୍ରହ୍ମ ସ୍ଥାପନ ମଧ୍ୟ ଆଉ ଗୋଟେ ପ୍ରସଙ୍ଗ ଯୋଡ଼ି ହେଇଯାଇଛି। ତାଙ୍କ ମତ ସେ ଦିଗକୁ ମଧ୍ୟ କେବଳ ଦାରୁ କାଠରେ ସୀମିତ ନ ରହି ବ୍ରହ୍ମ କିଭଳି ସ୍ଥାପନ କଲେ ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଜାଣିବା ଉଚିତ।
ନିହାତି ନିହାତି ଜାଣିବା ଦରକାର। ଖାଲି ଶ୍ରୀମନ୍ଦିର ପ୍ରଶାସନ ନୁହଁ, ତାକୁ ସରକାର ଜାଣିବା ଦରକାର ଆଉ ସବୁ ଜଗନ୍ନାଥ ପ୍ରେମୀ ଜାଣିବା ଦରକାର। ମୁଁ କେବଳ ଓଡ଼ିଆ କହିବି ନାହିଁ କି ଜଗନ୍ନାଥ ପ୍ରେମୀ ବିଶ୍ୱରେ ଯେତେ ଅଛନ୍ତି ସମସ୍ତେ ଜାଣିବା ଦରକାର। କାରଣ ଏଇଟା ଆମର ମାନସିକତା ସହିତ, ଆମର ମାନେ 4.5 କୋଟି ଓଡ଼ିଶାବାସୀଙ୍କର ମାନସିକତା ସହିତ, ଭାବପ୍ରବଣତା ସହିତ ଏଇଟା ଜଡ଼ିତ। ଜଗନ୍ନାଥଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର ରୂପ, ଜଗନ୍ନାଥଙ୍କର ଦାରୁ, ଜଗନ୍ନାଥଙ୍କର ବ୍ରହ୍ମ, ଇଏ ଆମର ମାନସିକତା ସହିତ ଇଏ ଜଡ଼ିତ ହେଇକିରି ଅଛି, ଆମର କନସିୟସନେସ୍ ସହିତ ଜଡ଼ିତ ହେଇକିରି।
ନିଶ୍ଚୟ। ଆଉ କିଛି କଥା ମଧ୍ୟ ଯାହାକୁ ନେଇ ମଧ୍ୟ ସମସ୍ତେ ସ୍ପଷ୍ଟ ନୁହନ୍ତି ବର୍ତ୍ତମାନ, ଯେମିତି ଦାରୁ କାଠ କଥା ଆମେ ଆଲୋଚନା କରୁଛେ କି ଯେଉଁ ନବକଳେବର ସମୟରେ ଯେଉଁ ଦାରୁ କାଠ ଆସିଥିଲା ତାକୁ ନେଇ ଅନେକ ଭିନ୍ନ ଭିନ୍ନ ମତ ରଖୁଛନ୍ତି। କିଏ କହୁଛନ୍ତି ଏଇଟା ଠିକ୍ ଅଛି, କାରଣ ଦାରୁ କାଠ ବଳିଗଲା ପରେ ତାକୁ ନେଇ କିଏ କିଏ ଘରେ ରଖନ୍ତି। କିନ୍ତୁ ଶାଶ୍ୱତ ମହାପାତ୍ର ଯିଏକି ଶ୍ରୀମନ୍ଦିରର ନିଜେ ପୁରୋହିତ, ସିଏ କହୁଛନ୍ତି ସେମିତି ବ୍ୟବସ୍ଥା ନାହିଁ, ତାହା ଜଗନ୍ନାଥଙ୍କ ସମ୍ପତ୍ତି ଏବଂ ମନ୍ଦିର ଭିତରେ ହିଁ ରୁହେ। ତେଣୁ ଏ କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ବା ସରକାର ଗୋଟେ ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବା ଦରକାର କି ଏଥିପାଇଁ କ'ଣ ନୀତି ନିୟମ ରହିଛି, ପୁଣି ଦାରୁ କାଠ ଆସିଲେ ପୁଣି କିଛି ଏମିତି ବିଭ୍ରାଟ ହୁଏତ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ତାକୁ ରଖିବାର ରହିଛି। ମାନେ ସରକାର ଏବଂ ଏଇ ଯୋଉ ଶ୍ରୀମନ୍ଦିର ପ୍ରଶାସକ ଆକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବାର ରହିଛି, ସମସ୍ତଙ୍କ ସମ୍ମୁଖରେ ଆକୁ ପ୍ରକାଶ କରିବାର ରହିଛି, ସମସ୍ତେ ଜାଣିବେ।
ଶ୍ରୀମନ୍ଦିର ପ୍ରଶାସନ,
କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଜଗନ୍ନାଥଙ୍କ ପାଇଁ ଯୋଉ ଦାରୁ ଉଦ୍ଦିଷ୍ଟ, ସେ ଦାରୁ କାହାରିକି ଦିଆଯାଇନଥାଏ। ଆମେ ଯେତିକି ଜାଣିଛୁ, ମୁଁ କୋଉଠି ପଢ଼ି ନାହିଁ, କିନ୍ତୁ ମୁଁ ଯେତିକି ଶୁଣିଛି, ଯେତିକି ଜାଣିଛି ଯେ ସେ ଦାରୁ ଯେଉଁମାନେ ସେଠି ମାନେ ପୁରୀର ଜନସାଧାରଣ ଯେଉଁମାନେ ଏ କାର୍ଯ୍ୟ କରିଥାନ୍ତି ସାଧାରଣ ଭାବରେ, ଯେତିକି ପୁରୀ ମନ୍ଦିର ବିଭିନ୍ନ ବ୍ୟକ୍ତିତ୍ୱ ଯେଉଁମାନେ ୟା ସହିତ ଜଡ଼ିତ, ଏଇ ଯେଉଁ ନବକଳେବର ସହିତ ଜଡ଼ିତ, ସେମାନଙ୍କ ପାଖରୁ ଆମେ ଯେତିକି ଜାଣିଛୁ ଯେ ସେ ଦିଆଯାଏ ନାହିଁ କାହାକୁ, ସେଟା ନିର୍ଦ୍ଦିଷ୍ଟ ଭାବରେ ତାକୁ ରଖାଯାଇଥାଏ।
କାରଣ ନିଶ୍ଚୟ ଭାବରେ, କାରଣ ଶ୍ରୀ ଜଗନ୍ନାଥ ସେତେବେଳେ କୁହାଯାଏ ଶ୍ରୀ ଜଗନ୍ନାଥଙ୍କ ସ୍ୱପ୍ନେଇଲା ପରେ ସେମାନେ ଯାଇ ଦାରୁ କାଠ ସଂଗ୍ରହ କରିଥାନ୍ତି।
ହଁ, ଯେ ସେଥିରେ ତ ପୁଣି ବିଭ୍ରାଟ। ସିଏ ସ୍ୱପ୍ନ କ'ଣ ବର୍ତ୍ତମାନ ସିଏ ଆହୁରି ଗୋଟେ, ବର୍ତ୍ତମାନ ସିଏ ଆହୁରି ଗୋଟେ ପ୍ରଶ୍ନ ହେଇଗଲାଣି ଯେ ସେ ପ୍ରକୃତରେ ସେ ସ୍ୱପ୍ନ କ'ଣ, ସେ ସ୍ୱପ୍ନ କେମିତି ଦେଖନ୍ତି, ସ୍ୱପ୍ନ ଦେଖିକିରି କୁଆଡ଼େ ଯାଆନ୍ତି। ଏଥିରେ ତ ଦାରୁ କାଠ ଫିକ୍ସିଂ କଥା ବି ସେତେବେଳେ ଆସିଥିଲା, ସାମ୍ନାକୁ ଆସିଥିଲା।
ସାମ୍ନାକୁ ଆସିଥିଲା।
ସିଏ ତ ପୁଣି ଗୋଟେ ଆଲୋଚନା ପାଇଁ ଗୋଟେ ବଡ଼ ବିଷୟ, ଗୋଟେ ବିସ୍ତୃତ ବିଷୟ ସିଏ ଆଲୋଚନା କଲେ।
ତେଣୁ ଏଇ ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ସଂସ୍କୃତିକୁ ନେଇ ବାରମ୍ବାର ଗୋଟିଏ ପରେ ଗୋଟିଏ ବିଭ୍ରାଟ ସାମ୍ନାକୁ ଆସୁଛି। ସେତେବେଳେ ଏଇ ଦାରୁ କାଠ କୋଉଠୁ ଆସିବ, ଶ୍ରୀ ଜଗନ୍ନାଥଙ୍କର ସ୍ୱପ୍ନ କ'ଣ ହେଇଥିଲା, ତାକୁ ନେଇ ସେ ସମୟରେ ମଧ୍ୟ ଗୋଟେ ବିବାଦ ଉପସ୍ଥିତ କି ଗୋଟେ ଫିକ୍ସିଂ କରାଗଲା, ଏଇଠୁ ହିଁ ଦାରୁ କାଠ ସଂଗ୍ରହ କରାଯିବ। ସିଏ ଗୋଟେ ଜଗନ୍ନାଥ ସଂସ୍କୃତିକୁ ନେଇ ସେ ସମୟରେ ଗୋଟେ ବଡ଼ ଚର୍ଚ୍ଚା ହେଲା। ପରବର୍ତ୍ତୀ ସମୟରେ ଦାରୁ ବ୍ରହ୍ମ ପରିବର୍ତ୍ତନକୁ ନେଇ ମଧ୍ୟ ଗୋଟେ ରାତିରେ ଯେଉଁ କାର୍ଯ୍ୟ ହେବା କଥା ତାହା ଦିନ ଦ୍ୱିପହର ହେଇଗଲା, ତାକୁ ନେଇ ମଧ୍ୟ ସେ ସମୟରେ ଗୋଟେ ବିଭ୍ରାଟ ସାମ୍ନାକୁ ଆସିଲା।
ଦ୍ୱିପହର।
ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି ଜଗନ୍ନାଥ ଧାମ, ତାକୁ ନେଇ ମଧ୍ୟ ଗୋଟେ ବର୍ତ୍ତମାନ ବିଭ୍ରାଟ ସାମ୍ନାକୁ ଆସିଲାଣି। ଏଭଳି ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଉପୁଜୁଛି। ବାସ୍ତବରେ ଆମେ ସଂସ୍କୃତିକୁ କେମିତି ରକ୍ଷା କରିପାରିବା? ଆଜିର ଦିନରେ ଆମେ ଦେଖୁଛେ ପ୍ରତିଥର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଏମିତି ବିଭ୍ରାଟ ସାମ୍ନାକୁ ଆସୁଛି। ୟା ପଛର କାରଣ କ'ଣ? ସେମିତି ଯଥେଷ୍ଟ ନୀତି ନିୟମ ନାହିଁ ବୋଲି ଆଜି ଏଭଳି ସ୍ଥିତି ସାମ୍ନାକୁ ଆସୁଛି ନା ଆଉ କିଛି ଦିଗ ଆପଣ ଭାବୁଛନ୍ତି?
ନବକଳେବର ସମୟରେ ବିଭ୍ରାଟ, ମାନେ ଦାରୁ ଚିହ୍ନଟରେ ବିଭ୍ରାଟ, ବ୍ରହ୍ମ ପରିବର୍ତ୍ତନ ସମୟରେ ବିଭ୍ରାଟ, ତାପରେ ପୁଣି ଦେଖନ୍ତୁ ରଥ, ଜଗନ୍ନାଥଙ୍କର ରଥ ସେ ସମୟରେ ବିଭ୍ରାଟ, ପୁଣି ଏବେ ଜଗନ୍ନାଥ ମନ୍ଦିର ନୂଆ ପ୍ରତିଷ୍ଠା ହେବା ଦୀଘାରେ, ସେକୁ ନେଇକରି ବିଭ୍ରାଟ। କାହିଁକି ମୁଁ ନିଜେ ଅନୁଭବ କରୁଛି, ନିଶ୍ଚିତ ଭାବରେ ଯେଉଁମାନେ ସେବାୟତ ସେମାନଙ୍କର ବ୍ୟବସାୟିକ ମନୋବୃତ୍ତି ତ ବଢ଼ିଛି, ଏଥିପାଇଁ ପ୍ରଶାସନ ଏବଂ ଓଡ଼ିଶାର ଜନସାଧାରଣ ସମସ୍ତେ ସଚେତନ ହେବା ଦରକାର। ଏବଂ ଆଉ ଗୋଟେ କଥା ହେଉଛି, ଜଗନ୍ନାଥଙ୍କୁ ଏମିତି ଛୋଟ ପିଲାଙ୍କ ଖେଳଣା ଭଳିଆ କରିକିରି ଆମେ କାହିଁକି ଏମିତି ଖେଳିବା?
ଆମ ଜଗନ୍ନାଥ ସଂସ୍କୃତି ଏତେ ଅଛି, ଜଗନ୍ନାଥ ସଂସ୍କୃତିକୁ ଆମେ ବାରମ୍ବାର ଏମିତି ତାଙ୍କ ପ୍ରତି
ଆମେ ଏମିତି ମାନେ ଜଗନ୍ନାଥ ହିଁ ଜଗନ୍ନାଥ, ଇଏ ଜଗନ୍ନାଥ ହଉଛନ୍ତି ଓଡ଼ିଶାର ପ୍ରାଣ, ଇଏ ଜଗନ୍ନାଥ ହଉଛନ୍ତି ବିଶ୍ୱର ପ୍ରାଣ।
ଅସମ୍ମାନ,
ଆମେ ତାଙ୍କୁ ଗ୍ରହଣ କରିଛୁ, ଆମେ ଜଗନ୍ନାଥଙ୍କୁ ଗ୍ରହଣ କରି ନେଇଛୁ ସେଇ ଭାବରେ।
ନିଶ୍ଚୟ ଭାବରେ।
ଏବଂ ଏଇ ଯୋଉ ଜଗନ୍ନାଥ ଧାମ, ଆମର ଯୋଉ ପୁରୀ ଧାମ, ଯୋଉ ନୀଳାଚଳ, ଇଏ କେତେ ଯୋଗୀ ଋଷି ମହର୍ଷି ସନ୍ଥ ତପସ୍ୱୀ ତାଙ୍କର ପାଦଧୂଳି, ତାଙ୍କର ପଦପାତରେ ଇଏ ମହନୀୟ ହେଇଯାଇଛି। ଏବଂ ଜଗନ୍ନାଥୀୟ ଚିନ୍ତା ଚେତନାରେ ସେ ଏଇଟା ରୁଦ୍ଧିମନ୍ତ ହେଇଛି ପୁରୀ ଧାମ। ୟା ସହିତ କେହି ସମାନ ହେଇପାରିବେ ନାହିଁ, କାରଣ ଅତି ପୁରାତନ କ୍ଷେତ୍ର ପ୍ରାଚୀନତା, ଏଠି ଜଳସ୍ଥଳ କହେ କଥା, ଏଯାବତ କେହି କଳି ପାରିନାହିଁ, କେତେ ଉଭା କେତେ ପୋତା, ଇତିହାସ କିମ୍ବଦନ୍ତୀ ଇତିହାସକୁ ଧରି କହୁଅଛି ଇତିହାସ, ଯେତେ ଖୋଜିଲେ ହିଁ କ୍ଷେତ୍ର ପ୍ରାଚୀନତା ବଢ଼ି ବଢ଼ି ଯାଏ ଶୋଷ। ସେଥିପାଇଁ ଇଏ ଯୋଉ ଇଏ କିଏ ସମାନ ହେଇପାରିବ ୟା ସହିତ?
ତେଣୁ ବର୍ତ୍ତମାନ ସମୟ ଆସିଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ କେମିତି ଆମେ ସୁରକ୍ଷା ଦେଇପାରିବା।
ନିଶ୍ଚିତ ଭାବରେ।
ଶ୍ରୀମନ୍ଦିର ପ୍ରଶାସନର ଗୋଟେ ବଡ଼ ଦାୟିତ୍ୱ ଆସୁଛି, ତା ସହିତ ରାଜ୍ୟ ସରକାରଙ୍କର ଆଇନ ବିଭାଗର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ଆସୁଛି। ଏ କ୍ଷେତ୍ରରେ ଆମେ ଜଗନ୍ନାଥ ସଂସ୍କୃତିକୁ ସେତିକି ସମ୍ମାନ ସହ ବଞ୍ଚିବାକୁ ଦେବା, କାରଣ ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ବାରମ୍ବାର ଖେଳୁଛେ ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ବାରମ୍ବାର ଅପପ୍ରଚାର ମଧ୍ୟ କରୁଛେ। ଇତିମଧ୍ୟରେ ଯେତେ ଆମେ ବିଭ୍ରାଟ ଦେଖିଲେଣି ଏବଂ ବିଭିନ୍ନ ଘଟଣା ସାମ୍ନାକୁ ଆସିଲାଣି, କୋଉଠି ନା କୋଉଠି ୟା ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ପ୍ରକାର ନିଶ୍ଚୟ ଭାବରେ ଗୋଟେ କଷ୍ଟ ଦେଉଛି, ଏତେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଶା କରିବା ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏଇ ଜଗନ୍ନାଥ ଧାମ ପ୍ରସଙ୍ଗ ହେଉ ଏବଂ ତା ସହିତ ଜଡ଼ିତ ଆପଣଙ୍କର ଦାରୁ କାଠକୁ ନେଇ ଯେଉଁ ବିଷୟ ସାମ୍ନାକୁ ଆସିଛି, ଯଦିଓ ଶ୍ରୀମନ୍ଦିର ପ୍ରଶାସନ ଏ କ୍ଷେତ୍ରରେ ପଦକ୍ଷେପ ନେବା ଆରମ୍ଭ କରିଛି, ତେବେ ବାସ୍ତବରେ ଏ ପଦକ୍ଷେପ କେଉଁ ଦିଗକୁ ଯାଉଛି ତା ସହିତ ମଧ୍ୟ ଓଡ଼ିଶା ସରକାରଙ୍କର ଦାୟିତ୍ୱ ଆସୁଛି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ କେମିତି ଆମେ ସୁରକ୍ଷା ଦେଇପାରିବା, ତା ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଆଗାମୀ ସମୟରେ ଏଭଳି ଆଉ ବିଭ୍ରାଟ, ଏଭଳି ଅପବ୍ୟବହାର କରାଯିବାର ଯେମିତି ଚିତ୍ର ଆମ ନଜରକୁ ନ ଆସିବ, ସେ କ୍ଷେତ୍ରରେ ମଧ୍ୟ ଯତ୍ନବାନ ହେବାର ଅନେକ ଆବଶ୍ୟକତା ଆସୁଛି। ଧନ୍ୟବାଦ ଦେବି ଡକ୍ଟର ମିହିର ପଟ୍ଟନାୟକଙ୍କୁ, ଆମ ସହିତ ରହିଲେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଅନେକ ଧନ୍ୟବାଦ। ଏବଂ ଆଶା କରିବା ଯେଉଁ ଲକ୍ଷ୍ୟ ବା ଯେଉଁ ରାଜ୍ୟବାସୀ ହୁଅନ୍ତୁ ବା ଜଗନ୍ନାଥ ପ୍ରେମୀମାନେ ଯେଉଁ ଆଶା ରଖିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଠାରୁ ଏବଂ ରାଜ୍ୟ ସରକାରଙ୍କ ଠାରୁ କିଛି ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରିବେ ଏଭଳି ସ୍ଥିତିକୁ ନେଇ, ଏବଂ ପଶ୍ଚିମବଙ୍ଗ ସରକାର ଯେଉଁ ଜଗନ୍ନାଥ ଧାମର ନାମକରଣ କରିଛନ୍ତି ଦୀଘା ଜଗନ୍ନାଥ ମନ୍ଦିରକୁ, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାରଙ୍କର କ'ଣ ପଦକ୍ଷେପ ରହୁଛି ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।